ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମହାବିତର୍କରେ ପ୍ରସଙ୍ଗ ନିର୍ବାଚନକୁ ନେଇକି। ନିର୍ବାଚନ ପାଖେଇଲାଣି। ଆଜି ସିଇସିଙ୍କ ଟିମ୍ ବା ସିଇସି ଆଜି ପୁରା ବସିକି ଏ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରିକି ତାଙ୍କର ମତ ରଖିଛନ୍ତି, କିଭଳି ଭାବେ ଅବାଧ ହୋଇପାରିବ ନିର୍ବାଚନ, କିଭଳି ଭାବେ ସୁଚାରୁ ରୂପରେ ନିର୍ବାଚନ ହୋଇପାରିବ, କ'ଣ ଗାଇଡଲାଇନ୍ ରହିଛି, ଏସବୁ ବାବଦରେ ଟିକନିକ ତଥ୍ୟ ମୁଖ୍ୟ ନିର୍ବାଚନ ଆୟୋଗ ଆଜି ତାଙ୍କର ପ୍ରେସ୍ ମିଟ୍ରେ ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି। ଏସବୁ ପରେ ବର୍ତ୍ତମାନ କଥା ଉଠୁଛି, ଏ ଗାଇଡଲାଇନ୍ସ କେଉଁ ଆଧାରରେ କେମିତି କାର୍ଯ୍ୟକାରୀ ହେବ, କିଭଳି ପାଳନ କରାଯିବ, ଅବାଧ ମୁକ୍ତ ଏବଂ ଗୋଟେ ନିରପେକ୍ଷ ପ୍ରକ୍ରିୟାରେ ନିର୍ବାଚନ କିଭଳି ହେଇପାରିବ, ସେଇଟା ମଧ୍ୟ ଗୋଟେ ବଡ଼ ଆହ୍ୱାନ ସମସ୍ତଙ୍କ ପାଇଁ। ଏଥିସହିତ ଗଣତନ୍ତ୍ରର ମହାକୁମ୍ଭ, ଗଣତନ୍ତ୍ରର ମହାସମାବେଶ କୁହାଯାଇପାରିବ। ତେଣୁ ଏଥିରେ ମଧ୍ୟ ଆମେ ଗୋଟେ ବଡ଼ ଉତ୍ସବ ଯେତେବେଳେ ଗଣତନ୍ତ୍ରର, ସମସ୍ତେ ସାମିଲ ହେବା ଦରକାର, ସବୁ ଭୋଟରମାନେ ଆଗ୍ରହ ପ୍ରକାଶ କରିବା ଦରକାର। 3 କୋଟିରୁ ଅଧିକ ଭୋଟର ଓଡ଼ିଶାରେ ଅଛନ୍ତି, ତେଣୁ ନିଶ୍ଚିତ ଭାବେ 3 କୋଟି 32 ଲକ୍ଷ ଭୋଟର, ତେଣୁ ଅନ୍ତତଃ ସମସ୍ତେ ଯାଇକି ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ତା ଭିତରେ ବୟସ୍କଙ୍କ ସଂଖ୍ୟା ମଧ୍ୟ ଢେର ଅଧିକ ଅଛି, 9060 ପାଖାପାଖି ବୟସ୍କ ଭୋଟର ବା ଶତାୟୁ ଭୋଟର ଅଛନ୍ତି। ତେଣୁ ସେମାନେ ମଧ୍ୟ ଇଚ୍ଛା ପ୍ରକଟ କରିଛନ୍ତି ବିଗତ ଦିନମାନଙ୍କରେ, ଏଥର ମଧ୍ୟ ଅନ୍ତତଃ ସେ ପ୍ରକରଣ ଆମେ ଦେଖିବାକୁ ପାଇବା। ତେଣୁ ଅଧିକ ମତାଧିକାର ଯେତେବେଳେ ସାବ୍ୟସ୍ତ ହେବ, ମତ ସେତେ ମାତ୍ରାରେ ସ୍ପଷ୍ଟ ଭାବେ ସାମ୍ନାକୁ ଆସିବ। ତେଣୁ ଏଇ ଆଧାରରେ ଯଦି ବୁଝିବା, ମୁଖ୍ୟ ନିର୍ବାଚନ ଆୟୋଗ ଆଜି ସବୁ କିଛି ଟିକନିକ ଭାବେ ବର୍ଣ୍ଣନା କରିଛନ୍ତି। ତେଣୁ ଏହାକୁ ନେଇ ଆଜିର ମହାବିତର୍କରେ ଆମର ଆଲୋଚନା ରହିଛି, ଗାଇଡଲାଇନ୍ସ ଦେଲେ ECI। Chief Election Commissioner Rajiv Kumar ଆଜି ବିସ୍ତୃତ ଭାବେ ବିବରଣୀ ଦେଇଛନ୍ତି କିଭଳି ଭାବେ ନିର୍ବାଚନକୁ ପରିଚାଳିତ କରାଯାଇପାରିବ, ନିର୍ବାଚନକୁ ଅବାଧ କରାଯାଇପାରିବ, ଶୃଙ୍ଖଳିତ କରାଯାଇପାରିବ। ନିର୍ବାଚନର ସବୁ ଦିଗକୁ ପୁଙ୍ଖାନୁପୁଙ୍ଖ ଭାବେ ସେ ତର୍ଜମା କରିଛନ୍ତି ଏବଂ ଆହ୍ୱାନ ଦେଇଛନ୍ତି ଭୋଟରମାନଙ୍କୁ ଯେ ଆପଣମାନେ ଆଗ୍ରହ ପ୍ରକାଶ କରନ୍ତୁ, ଆପଣମାନେ ଆସନ୍ତୁ, ଏ ନିର୍ବାଚନର ଇଏ ହେଉଛି ଗଣତନ୍ତ୍ରର ମହାପର୍ବ, ଏ ନିର୍ବାଚନରେ ଆପଣମାନେ ସାମିଲ ହୁଅନ୍ତୁ ଏବଂ ନିର୍ବାଚନର ପ୍ରକ୍ରିୟା ଭିତରେ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ସବୁ ପଦାଧିକାରୀମାନଙ୍କ ସହିତ ଆଲୋଚନା, ସବୁ ଦିଗରୁ ଆକୁ ନେଇକି ତର୍ଜମା କରାଯାଇଛି, କେଉଁଠି ତ୍ରୁଟି ନ ରହିଯାଉ, କେଉଁଠି ଅନ୍ତତଃ ବ୍ୟବଧାନ ନ ରହିଯାଉ। ସବୁ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା ହେଇଛି, ପ୍ରସ୍ତାବ କ'ଣ ରହିଛି, ସଂଶୋଧନ କ'ଣ ଚାହୁଁଛନ୍ତି, କିଭଳି ଭାବେ ହେବା ଦରକାର, କେଉଁଠି ତ୍ରୁଟି ରହିଯାଉଥିବ କି, ଏସବୁ ଦିଗକୁ ନେଇକି ମଧ୍ୟ ତର୍ଜମା କରାଯାଇଛି। ଏବଂ ସାମଗ୍ରିକ ଭାବେ ଯଦି ଦେଖିବା, ତାହେଲେ ଆଜିର ଗାଇଡଲାଇନ୍ ବହୁତ ମାତ୍ରାରେ ଗୁରୁତ୍ୱ ରଖୁଛି, ବହୁତ ମାତ୍ରାରେ ଆଗକୁ ଏ ପ୍ରକରଣକୁ ଶୃଙ୍ଖଳିତ ଭାବେ ଏବଂ ବ୍ୟବସ୍ଥିତ ଭାବେ ନେବା ପାଇଁ ଗୋଟିଏ ଆଧାର ମଧ୍ୟ ତିଆରି କରୁଛି। ତେଣୁ ଏସବୁ କ୍ଷେତ୍ରକୁ ନେଇକି ଆମେ ବର୍ତ୍ତମାନ ଆଲୋଚନାକୁ ଯିବା। ଆମ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆମ ସହିତ ଉପସ୍ଥିତ ଅଛନ୍ତି ନଳିନୀକାନ୍ତ ନାୟକ, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ପତଞ୍ଜଳି କର ଶର୍ମା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପତଞ୍ଜଳି ବାବୁ, ଆପଣଙ୍କଠୁ ଆରମ୍ଭ କରୁଛି। ନିର୍ବାଚନ ଆୟୋଗ ଯେଉଁଭଳି ଭାବେ ଆଜି ନିଜର ଗାଇଡଲାଇନ୍ସ ବା ନିର୍ବାଚନ ଆୟୋଗ ଗାଇଡଲାଇନ୍ସ ଜାରି କଲେ, ତା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ କିଛି ବି ଅଭିଯୋଗ ଆସୁଛି ରାଜନୈତିକ ଦଳମାନଙ୍କ ତରଫରୁ, ଲୋକଙ୍କ ତରଫରୁ, ତୁରନ୍ତ ତା ଉପରେ ସମାଧାନ ହେବ। ୟାର ବାସ୍ତବିକତାକୁ ବିରୋଧୀ ଦଳ ହିସାବରେ ଆପଣ କେମିତି ଦେଖିବେ?
ନିହାତି ଭାବରେ ଆଜି ଯେଉଁ ନିର୍ବାଚନ କମିଶନଙ୍କ ଯେଉଁ ଟିମ୍ ଆସିଲେ, ଆଜି ଯେଉଁ 3 ଦିନ ଧରି ଯେଉଁ ସମୀକ୍ଷା କଲେ ଏବଂ ଶେଷରେ ଯେଉଁ ପ୍ରେସମିଟ୍ କଲେ, ଆମେ ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ସମାଜର ନାଗରିକ ହିସାବରେ ଆମେ ଖୁସି ହେବା ଯେ ଗୋଟେ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଭାରତ ସରକାରଙ୍କ ନିର୍ବାଚନ କମିଶନଙ୍କର ଗୋଟେ ମାନେ ପୂର୍ବ ପ୍ରସ୍ତୁତି ଏବଂ ସୁସ୍ଥ, ଅବାଧ ଆଉ ନିରପେକ୍ଷ ନିର୍ବାଚନ ପାଇଁ ଗୋଟେ ବଡ଼ ପ୍ରୟାସ ହେଇଛି। ଏବଂ ବଡ଼ କଥା ହେଉଛି, ଆମେ କେମିତି ନିର୍ବାଚନକୁ କଣ୍ଡକ୍ଟ କରିବାରେ ସାହାଯ୍ୟ କରିବା। ଯେହେତୁ ଆମେ ରାଜନୈତିକ ଦଳର ରହୁଛୁ ବିରୋଧୀ ଦଳ ହିସାବରେ ଏବଂ ଶାସକ ଦଳ ବି ରହୁଛି, ତେଣୁ ନିର୍ବାଚନ କମିଶନ ନିୟମ କଲେ ଏବଂ ଆମକୁ ପ୍ରୟାସ ରଖିଲେ ଯେ ଆମେ ତାଙ୍କୁ ସପୋର୍ଟ କରିବା ଏବଂ ଗୋଟେ ସୁସ୍ଥ ଗଣତନ୍ତ୍ରରେ ଗୋଟେ ଅବାଧ ନିର୍ବାଚନ ପାଇଁ ଆମେ ସାହାଯ୍ୟ କରିବା। ତେଣୁ ଆମର କର୍ତ୍ତବ୍ୟ ବି ରହୁଛି ରାଜନୈତିକ ଦଳ ହିସାବରେ ଆମେ ପ୍ରତ୍ୟେକ ନିର୍ବାଚନକୁ କେମିତି ସୁରୁଖୁରୁରେ କରିବା, ଗୋଟେ ସାଧାରଣ ଜନତା ତା ନିରପେକ୍ଷ ଭାବରେ ଭୋଟ ଦେଇପାରିବା, ଆମେ ତାକୁ ସହଯୋଗ କରିବା। ତେଣୁ ଏଇଟା ଗୋଟେ ଏଥିକ୍ସ ରହିବା ଦରକାର ପ୍ରତ୍ୟେକ ପଲିଟିକାଲ ପାର୍ଟିରେ। ଏବଂ
ମୋର ପଏଣ୍ଟ ହେଉଛି, କାରଣ ଯେତେବେଳେ ନିର୍ବାଚନର ପ୍ରକରଣ ଆରମ୍ଭ ହୁଏ, ଯେତେବେଳେ ପ୍ରଚାର ଦେଖିବାକୁ ମିଳେ, ଯେତେବେଳେ ବିଭିନ୍ନ ପ୍ରକାର ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନର ଅନେକ ଅଭିଯୋଗ ନେଇକି ରାଜନୈତିକ ଦଳମାନେ ଯାଇକି ନିର୍ବାଚନ ଅଧିକାରୀଙ୍କ ଆଗରେ ଫେରାଦ ହୁଅନ୍ତି। ତ ସେଇଠି ପ୍ରଶ୍ନ ଉଠେ ଯେ ପ୍ରକୃତରେ ସତ୍ୟତା କ'ଣ? ପ୍ରକୃତରେ ହିଂସାର କଥା କୁହାଯାଏ, ଇଏ ହିଂସା ବି ହେଉଛି, ସେ ହିଂସା ପଛରେ ଏମାନଙ୍କର ହାତ ହୋଇଛି, ଆର ସତ୍ୟତା କ'ଣ ଏବଂ ଆର ତଦନ୍ତ ଠିକ୍ ଭାବରେ ହେଉଛି କି ନାହିଁ, ଇଏ ଗୋଟେ ବିରାଟ ବଡ଼ ପ୍ରଶ୍ନ। କାରଣ ବିଗତ ଦିନର ଯଦି ଆମେ ଟ୍ରାକ୍ ରେକର୍ଡ ଦେଖିବା, ପ୍ରକୃତରେ ସେମିତି ଗୋଟେ ତଦନ୍ତର ନିର୍ଯାସ ବହୁତ ମାତ୍ରାରେ ଆମ ସାମ୍ନାରେ ନାହିଁ, ଉଦାହରଣ ବହୁତ ମାତ୍ରାରେ ନାହିଁ। ତେଣୁ ମୁଁ ସେଇଥିପାଇଁ ପଚାରିଲି, କାରଣ ବିଗତ ଦିନର ପ୍ରକରଣକୁ ଆମେ ଦେଖିଛେ, ବିରୋଧୀ ଦଳ ହିସାବରେ ଆପଣମାନଙ୍କର ପ୍ରତିନିଧିମାନେ ମଧ୍ୟ ଯାଇକି ଅନେକ ସମୟରେ ଫେରାଦ ହେଇଛନ୍ତି, ଅନେକ ପ୍ରକାର ଅଭିଯୋଗ କରିଛନ୍ତି। ତେଣୁ କୁହାଯାଉଛି ଯେ ରାଜନୈତିକ ଦଳର ସଦସ୍ୟମାନଙ୍କ ଅଭିଯୋଗକୁ ବି ଶୁଣାଯିବ, ସେମାନେ ଯାହା କହିବେ ସେଇ ଆଧାରରେ ତାକୁ ତର୍ଜମା କରାଯିବ, ଯଦି ଭୁଲ ଥିବ ଯିଏ ମିଛ ଅଭିଯୋଗ କରୁଥିବ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେଇପାରେ। ଏଥିସହିତ ଲୋକମାନେ ଯଦି ଅଭିଯୋଗ କରୁଛନ୍ତି 100 ମିନିଟ୍ ଭିତରେ ତାର ସମାଧାନ କରାଯିବ। ତେଣୁ ଏ ଦିଗଟିକୁ ଆମେ କେମିତି ଦେଖିବା?
ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନ, ଆପଣ ମହତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି ଯେ ଆମେ ସାଧାରଣତଃ ନିର୍ବାଚନ କମିଶନଙ୍କର ଏଇ ଯେଉଁ ପ୍ରୟାସଟା କେବଳ ଔପଚାରିକତା ହିଁ ନ ରହୁ, ଆମେ ତାକୁ ସହଯୋଗ କରିବା ଏବଂ ଆମେ ଯେଉଁ ଦେଖୁଛନ୍ତି କିଛି ଇଲିଗାଲିଟିଜ୍ ଭୋଟିଂ ବେଳେ, ପୋଲିଂ ବେଳେ, ଆମେ ଯେଉଁଟା ବିରୋଧୀ ଦଳ ହିସାବରେ ଆମେ ଯେଉଁଟା କମ୍ପ୍ଲେନ୍ କରିବୁ, ତାକୁ ଯେଉଁଟା ଆଜି କଥା ହେଲା ଯେ 100 ମିନିଟ୍ ଭିତରେ ତାକୁ ଯାଇକି ଭିଜିଲାନ୍ସ ଟିମ୍ ପହଞ୍ଚିବେ ଏବଂ ତାକୁ ତଦନ୍ତ କରିବେ। ତେଣୁ ଏଇ କଥାଟାକୁ ଠିକ୍ସେ କାର୍ଯ୍ୟାନ୍ୱୟନ କରିବାରେ ବି କଥା ଅଛି, କାରଣ ଆମେ ବି ବିରୋଧୀ ଦଳ ହିସାବରେ ବି ଆମେ ନିର୍ବାଚନ କମିଶନ ପାଖରେ କଥା ରଖିବୁ ଯେ ଆପଣ ଯେଉଁ ପ୍ରୟାସ କରିଛନ୍ତି ଏବଂ ପ୍ରୟାସ ଅନୁସାରେ ଆମେ ଓଡ଼ିଶାରେ, ଓଡ଼ିଶା ଯେଉଁ ସ୍ଥିତି ଅଛି ବର୍ତ୍ତମାନ, ଗୋଟେ ନିରଙ୍କୁଶ ସରକାର 25 ବର୍ଷ ଧରି ଅଛି, ନିଶ୍ଚିତ ଭାବରେ ସେ କର ବା ମର ପରିସ୍ଥିତିରେ ସେ ଲଢ଼ିବ, ମାନେ ଇଏ ବିଭିନ୍ନ ପ୍ରକାର ବାଟରେ ବି ସେ ଅନୈତିକ ଉପାୟ ବି ଅବଲମ୍ବନ କରିବ। ଯଦି ଇତିହାସକୁ ଦେଖିବା, ସେ ପର କଥା ଆମେ ଆସିବା। କିନ୍ତୁ ଆମେ ଯଦି ବିରୋଧୀ ଦଳ ହିସାବରେ, ସେ କଂଗ୍ରେସ ହଉ କି ବିଜେପି ହଉ, ମୁଁ ବିଜେପି ହିସାବରେ କହିବି ଯେ କାର୍ଯ୍ୟକ୍ରମ ଯେତେବେଳେ ଆମେ କିଛି ଗୋଟେ ଇଲିଗାଲିଟିଜ୍ ବା ଗୋଟେ ଅନିୟମିତତା ଦେଖୁଛନ୍ତି ନିରପେକ୍ଷ ପୋଲିଂରେ, ଆମେ ଯେତେବେଳେ ଗୋଟେ କଥା ରଖୁଛୁ ବା ଅଭିଯୋଗ କରୁଛୁ, ସେ ଅଭିଯୋଗଟାର କାର୍ଯ୍ୟାନ୍ୱୟନ ବା ତାର ଆକ୍ସନ୍ ବି ନିହାତି ହେବା ଦରକାର, ନହେଲେ କେବଳ ଔପଚାରିକତା ହିଁ ରହିବ। ତେଣୁ ଆମେ ଏଇ ଏତିକି ବିଜେପିର ବିରୋଧୀ ଦଳ ହିସାବରେ ମୁଁ ମାନେ ଇଲେକ୍ସନ କମିଶନ ତଥା କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ମାନେ ଇଲେକ୍ସନ ପୂର୍ବରୁ, ଅବ୍ୟବହିତ ପୂର୍ବରୁ ମୁଁ ଏତିକି କହିବି ଯେ ଆମେ ସମସ୍ତେ ନିଜ ଦାୟିତ୍ୱ ପ୍ରତି ସଚେତନ ରହିବୁ ଏବଂ ଆମେ ରାଜନୈତିକ ଦଳ ହିସାବରେ ସବୁ ସାଧାରଣ ଭୋଟରଙ୍କୁ ତାଙ୍କର ନିରପେକ୍ଷ ଭୋଟ ଦେବା ପାଇଁ ଆମେ ସହଯୋଗ କରିବୁ ଏବଂ ନିର୍ବାଚନ କମିଶନକୁ ଆଗ୍ରହ କରିବୁ ଯେ ପ୍ରତ୍ୟେକ ଅଭିଯୋଗର ତୁରନ୍ତ ପଦକ୍ଷେପ ନେବା କଥା।
ଓକେ, ରାଇଟ୍। ଅଭିଯୋଗ ଯେ କେବଳ ବିରୋଧୀ ଦଳମାନେ ଆଣିବେ ତା ନୁହେଁ, ମ୍ୟାଣ୍ଡେଟୋରୀ ନୁହେଁ, ଶାସକ ଦଳ ମଧ୍ୟ ଅନେକ ସମୟରେ ଅଭିଯୋଗ ଆଣନ୍ତି ଯେଉଁମାନେ ବିଗତ ଦିନମାନଙ୍କରେ ଶାସନରେ ଥାଆନ୍ତି। ତେଣୁ କଥା ଉଠୁଛି ଯେ ତଦନ୍ତ ନିରପେକ୍ଷ ହେବା ଦରକାର ଏବଂ ତଦନ୍ତ ଠିକ୍ ବାଟରେ ଯିବା ଦରକାର।
ନିହାତି।
ଅନେକ ସମୟରେ ଅଭିଯୋଗ ଆସେ ଯେ ଶାସନ କଳରେ ଯିଏ ରହିଥିଲେ ତାଙ୍କର ହାତ ବାରିସି ପାଲଟି ଯାଉଛନ୍ତି ପ୍ରଶାସନିକ ଅଧିକାରୀମାନେ। ପ୍ରକୃତରେ ତାହା ସମ୍ଭବପର କି ନିର୍ବାଚନ ଯେଉଁ ସମୟରେ ପରିଚାଳିତ ହୁଏ? କାରଣ ନିର୍ବାଚନ ଆୟୋଗଙ୍କର ହିଁ ଅଧୀନରେ ଏମାନଙ୍କୁ କାମ କରିବାକୁ ପଡ଼ିଥାଏ, ନା ସେତେବେଳେ ସରକାରଙ୍କର କୌଣସି କଥା ଚାଲିଥାଏ ନା କୌଣସି ବ୍ୟବସ୍ଥା ତା ହିସାବରେ କାମ କରିପାରିଥାଏ, କାରଣ ନିର୍ବାଚନ ଆୟୋଗ ପୁରା ସୁମୋଟୋ ତାର ଅଧିକାରୀ ହିସାବରେ କାମ କରିଥାନ୍ତି। ଆ ଭିତରେ ଆମ ସହିତ ଶ୍ରୀଯୁକ୍ତ ମିହିର ରାୟ, ବିଜୁ ଜନତା ଦଳର ମୁଖପାତ୍ର ଉପସ୍ଥିତ ହେଇସାରିଲେଣି। ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆସିବା ପୂର୍ବରୁ ଆମ ସହିତ ପତଞ୍ଜଳି କର ଶର୍ମା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ମୁଁ ତାଙ୍କୁ ଗୋଟେ ପ୍ରଶ୍ନ କରିଥିଲି ଏବଂ ତାର ବହୁତ କୁହାଯାଇପାରିବ ଆପଣଙ୍କ ସହିତ ମଧ୍ୟ ସେଇ ପ୍ରଶ୍ନର ସାମଞ୍ଜସ୍ୟତା ରହିଛି, କାରଣ ଯେହେତୁ ଶାସକ ଆଉ ବିରୋଧୀ ଉଭୟ ଅଛନ୍ତି। କଥା ହେଉଛି ଯେ ଯେଉଁ ନିର୍ଦ୍ଦିଷ୍ଟ ଦିଗକୁ ନିର୍ବାଚନ ଆୟୋଗ ଗୋଟେ ଗୁରୁତ୍ୱ ଦେଇଛନ୍ତି ଯେ ଏଥର ଯଦି କୌଣସି ପ୍ରକାର ସେମିତି ଅଭିଯୋଗ ଆସେ, ବିଶୃଙ୍ଖଳା କୌଣସି ପ୍ରକାର ସେମିତି ବ୍ୟତିକ୍ରମର ଅଭିଯୋଗ ଆସେ, ସେ ତାର ତୁରନ୍ତ ସମାଧାନ କରିବା ପାଇଁ ଚେଷ୍ଟା କରାଯିବ। ଯଦି ରାଜନୈତିକ ଦଳର ସଦସ୍ୟ ମଧ୍ୟ ଅଭିଯୋଗ କରୁଛନ୍ତି ତା ମଧ୍ୟ ସମାଧାନ କରାଯିବ, ଯଦି ସାଧାରଣ ଲୋକ ମଧ୍ୟ ସିଧାସଳଖ ଭାବେ ଅଭିଯୋଗ କରୁଛନ୍ତି ତା ମଧ୍ୟ 100 ମିନିଟ୍ ଭିତରେ ସମାଧାନ କରାଯିବ। ଏବଂ ଯଦି କିଏ ମିଥ୍ୟା ଅଭିଯୋଗ ମଧ୍ୟ ଆଣୁଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରେ। ଇଏ ନୂଆ କଥା କିଛି ନୁହେଁ, ପୂର୍ବରୁ ମଧ୍ୟ ଏ ବ୍ୟବସ୍ଥା ରହିଛି। କିନ୍ତୁ କଥା ହେଉଛି ଯେ ଏଇଟା ଗୋଟେ ଔପଚାରିକତା ବୋଲି ଲାଗୁଛି ନା ବାସ୍ତବରେ ଏଭଳି କିଛି ଘଟିବ ବୋଲି ଆପଣ ଆଶା ରଖୁଛନ୍ତି?
ନାଇଁ, ଆଦୌ ଔପଚାରିକତା ବୋଲି ଭାବିବା ଠିକ୍ ନୁହେଁ। କାହିଁକିନା ଦେଖନ୍ତୁ, ଇଲେକ୍ସନଟା ସମସ୍ତଙ୍କ ପାଇଁ ଯେମିତି ରାଜନୈତିକ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ, ସାଧାରଣ ଜନତାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଏ ଯେଉଁ ପ୍ରକ୍ରିୟାଟି ଅଛି, ଆଜି ସେ ବଢ଼ିଆ ଟର୍ମ ଦେଇଛନ୍ତି ଯେ କି ଇଏ ହେଉଛି ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ। ତେଣୁକରି ଇଏ ବାସ୍ତବିକ ଯେ କି ଯେ ଆମେ ଗୋଟେ ଡେମୋକ୍ରେସିରେ ଅଛୁ ଏବଂ ଭାରତ ଗୋଟେ ସର୍ବବୃହତ ଡେମୋକ୍ରେସି ଭାବରେ ପରିଗଣିତ ହେଉଛି ବିଶ୍ୱରେ। ତେଣୁକରି ଇଏ ଗୋଟେ ଉଦାହରଣ ସୃଷ୍ଟି କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ ସମସ୍ତ ରାଜନୈତିକ ଦଳଙ୍କର କର୍ତ୍ତବ୍ୟ ରହିଛି ଏବଂ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ସିଏ ଆହ୍ୱାନ କରିଛନ୍ତି ଯେ କି ସବୁ ବର୍ଗର ଲୋକ କିଭଳି ଭାବରେ ଏଥିରେ ସକ୍ରିୟ ଅଂଶଗ୍ରହଣ କରିବେ ଏବଂ ତାଙ୍କର ଡେମୋକ୍ରେଟିକ୍ ରାଇଟ୍ ଯେଉଁଟା ଅଛି, ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବେ।
ତେଣୁକରି କିନ୍ତୁ ଏଇଟା ମୁଁ ଆଦୌ ଯେଉଁଟା ଆପଣଙ୍କର ଯେଉଁଟା ପ୍ରଶ୍ନ ରହିଛି, ଏଇଟା ସଚେତନ ହେବାର ଆବଶ୍ୟକତା ଅଛି ସମସ୍ତେ, ଆଉ ରାଜନୈତିକ ଦଳମାନଙ୍କୁ ମଧ୍ୟ ସଚେତନ ହେବାର ଅଛି।
ଓକେ,
ଯେଉଁଟା ଆପଣ କହୁଥିଲେ ଯେ କି ଅଭିଯୋଗ ଖାଲି ଆଣିଦେଲେ ହେବନି ଏବଂ ଅଭିଯୋଗର ସତ୍ୟାସତ୍ୟକୁ ପ୍ରମାଣିତ କରିବା ଗୁରୁ ଦାୟିତ୍ୱ ମଧ୍ୟ ନିଜ ଉପରେ ରହୁଛି।
ଏକଦମ ଏକଦମ,
ଏବଂ ଦ୍ୱିତୀୟ କଥାଟି ହେଉଛି ଯେ କି ଯଦି ଆପଣ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖିକି ଯଦି ମିଥ୍ୟା ଅଭିଯୋଗ ଆଣୁଛନ୍ତି, ସେଥିପ୍ରତି ମଧ୍ୟ ଆପଣଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ରହିଛି। ତେଣୁକରି ଆପଣ ଯତ୍ନବାନ ହେବାର ଆବଶ୍ୟକତା ରହିଛି ଏବଂ ଜଣେ ଜଣେ ରାଜନୈତିକ ଦଳ ହିସାବରେ ବା ରାଜନୈତିକ ଦଳଙ୍କର ଯେଉଁ ଗଣତନ୍ତ୍ରକୁ ପ୍ରତିଷ୍ଠା କରିବା ପାଇଁ ବା ଗଣତନ୍ତ୍ରକୁ ବଜାୟ ରଖିବା ପାଇଁ, ଗଣତନ୍ତ୍ର ସ୍ପିରିଟକୁ ଆଗେଇ ନେବା ପାଇଁ ରାଜନୈତିକ ଦଳମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ରାଇଟ୍।
ତେଣୁକରି ନିଶ୍ଚିତ ଭାବରେ ଆଜିର ଯେଉଁ ବୈଠକ ଥିଲା ବା ଆଜି ଯେଉଁ 2 ଦିନ ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ।
ନାଇଁ, ମୁଁ ଏକଦମ ଏକଦମ ରାଇଟ୍।
ଆପଣ କହିପାରନ୍ତି।
ମିହିର ବାବୁ, ମୁଁ ଏଇଥିପାଇଁ ଏ ପ୍ରଶ୍ନଟି ରଖିଲି, କାରଣ ବିଗତ ଦିନର ଟ୍ରାକ୍ ରେକର୍ଡକୁ ଆମେ ଯଦି ଦେଖିବା, ଘଟଣାବଳୀକୁ ଆମେ ଯଦି ଦେଖିବା, ଅନେକ ଅଭିଯୋଗ ଆସେ, ପୁଳା ପୁଳା ଅଭିଯୋଗ, ଗଦା ଗଦା ଅଭିଯୋଗ, କିନ୍ତୁ ଗୋଟେ ନିର୍ଯାସ ଆମ ସାମ୍ନାରେ ଗୋଟେ ଉଦାହରଣ ନାହିଁ ଯେ ତାର ଗୋଟେ ସମାଧାନର ନିର୍ଯାସ ଆମ ସାମ୍ନାରେ ଠିଆ ହେଇଛି। ତେଣୁ ସେଇଥିପାଇଁ ପ୍ରଶ୍ନ ଉଠୁଛି ଯେ ଏଇଟା ପ୍ରକୃତିର ଔପଚାରିକତା ନା ଏଇଟା ଯାହା କୁହାଯାଉଛି ତାହା କାର୍ଯ୍ୟରେ ପରିଣତ ହେବ। ଗଣତନ୍ତ୍ରର ମହାପର୍ବ କଥା ଯଦି କହିବା, ତାର କର୍ଣ୍ଣଧାର ହେଉଛନ୍ତି ECI ଯିଏ ମୁଖ୍ୟ ବା ଚିଫ୍ ଇଲେକ୍ସନ କମିଶନର, ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି, କାରଣ ଗଣତନ୍ତ୍ରର ଏ ପ୍ରକ୍ରିୟାକୁ ଯଦି ଆଗକୁ ନେବାର କିଏ ଗୁରୁ ଭୂମିକା ନେଇଥାଏ ତାହେଲେ ମୁଖ୍ୟ ନିର୍ବାଚନ ଆୟୋଗ ହିଁ ନେଇଥାନ୍ତି। ତେଣୁ ତାଙ୍କ ପ୍ରତି ଏ ସମ୍ମାନ ଏଇ ଆଧାରରେ ଆମେ ତିଆରି କରୁଛୁ ଯେ ଅନ୍ତତଃ ସେ ଯାହା କହୁଛନ୍ତି ତା ବାସ୍ତବରେ ପରିଣତ ହେଉ। ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ, କଂଗ୍ରେସ ମୁଖପାତ୍ର, ଆମ ସହିତ ଉପସ୍ଥିତ ଅଛନ୍ତି। ନଳିନ ବାବୁ, ଏ କ୍ରମକୁ, ଏ ନିର୍ଦ୍ଦିଷ୍ଟ ପ୍ରଶ୍ନ, ଏ ନିର୍ଦ୍ଦିଷ୍ଟ ଆଧାରକୁ ଯଦି ଦେଖିବା, ଶାସକ ବିରୋଧୀ ସେ ତ ତାଙ୍କ କଥା କହୁଛନ୍ତି, ଆପଣ ମଧ୍ୟ ପୂର୍ବରୁ ବିରୋଧୀ ଦଳରେ ଥିଲେ, ବର୍ତ୍ତମାନ ମଧ୍ୟ ବିରୋଧୀ ହିସାବରେ ଅଛନ୍ତି। ତ କଥା ହେଉଛି ଆକୁ ଆମେ କେତେ ଦୂର ବାସ୍ତବବାଦୀ ବୋଲି ଗ୍ରହଣ କରିବା ଯେ ଯାହା କୁହାଯାଉଛି, ଯାହା ଗାଇଡଲାଇନ୍ସ ଆସିଛି ତା ଠିକ୍ରେ ଏକ୍ଜାକ୍ଟଲି କାର୍ଯ୍ୟକାରୀ ହେବ?
ଦେଖନ୍ତୁ, ଗଣତନ୍ତ୍ରର ମହାନ ପର୍ବ ହେଉଛି ନିର୍ବାଚନ। ଓଡ଼ିଶାରେ 3 କୋଟି 32 ଲକ୍ଷ ନିର୍ବାଚନରେ ପାର୍ଟିସିପେଟ୍ କରିବେ, ମତଦାନ ସାବ୍ୟସ୍ତ କରିବେ ଏବଂ ଯେତେ ଅଧିକ ମତଦାନ ହେବ ଗଣତନ୍ତ୍ର ସେତେ ମଜବୁତ ହେବ।
ଠିକ୍
ଏବଂ ଯେଉଁ ଗାଇଡଲାଇନ୍ ମଧ୍ୟ ଆଜି ଆସିଲା ଏବଂ ଯାହା ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଯାହା ଯାହା କହିଲେ, ମ୍ୟାକ୍ସିମମ୍ ସବୁ ନିର୍ବାଚନରେ ଯାହା ଯାହା କଥା ଉଠେ ଆଜି ପ୍ରାୟ ତାହା ଥିଲା।
କାହିଁ ଉଠିଲା?
ଏବଂ ସବୁଠୁ ବଡ଼ କଥା ହେଉଛି ସ୍ୱଚ୍ଛ ଆଉ ନିରପେକ୍ଷ ଅବାଧ ନିର୍ବାଚନ ଉପରେ ଗୁରୁତ୍ୱ ଦିଆଯିବ। ନିଶ୍ଚିତ ସବୁ ନିର୍ବାଚନକୁ ଆମେ ଚାହେଁ ସ୍ୱଚ୍ଛ ଓ ନିରପେକ୍ଷ ଅବାଧ ହିଁ ହେବ।
ହୁଁ ହୁଁ
ଏବଂ ବଡ଼ କଥା ହେଉଛି ଯେଉଁ ଯେଉଁ ଅଭିଯୋଗ ଆସିବ ତାହା 100 ଘଣ୍ଟା ଭିତରେ ସମାଧାନ ହେବ ବା ତାର ଗୋଟେ ନିଷ୍କର୍ଷ ବାହାରିବ।
ହୁଁ 100 ମିନିଟ୍ ଆଜ୍ଞା।
ଯଦି ତା ଭୁଲ ପ୍ରମାଣିତ 100 ମିନିଟ୍, ସରି, 100 ମିନିଟ୍ ଭିତରେ ହେବ, ତାହେଲେ ତାର ଗୋଟେ ନିଷ୍କର୍ଷ ବାହାରିବ। ଯଦି ଯିଏ ଠିକ୍ରେ ଭାବେ ଉପସ୍ଥାପିତ କରିଥିବ ତା ଉପରେ ଆକ୍ସନ୍ ନିଆଯିବ, ଯଦି ସେ ଭୁଲ ଜିନିଷ ତଥ୍ୟ ଉପସ୍ଥାପନ କରିଥିବ ତା ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ଏହା ଗୋଟେ ସ୍ୱାଗତଯୋଗ୍ୟ କଥା। ନିଶ୍ଚିତ ଭାବେ ପ୍ରତିଟି ପଲିଟିକାଲ ପାର୍ଟି, ସେ ଶାସକ ଦଳ ହଉ, ବିଜେଡି ହଉ, ବିଜେପି ହଉ କି କଂଗ୍ରେସ ହଉ, ସମାନ ଧାରାର ଚିନ୍ତାଧାରା ଆମେ ଆଗକୁ ଆଣୁ ଯେ ନିର୍ବାଚନ ସମୟରେ ଏଇ ଏଇ ଜିନିଷ ତ୍ରୁଟି ପରିଲକ୍ଷିତ ହୁଏ, ସେ ତ୍ରୁଟି ଦାୟିତ୍ୱ ମଧ୍ୟ ସମାଧାନ କରିବାର ଦାୟିତ୍ୱ ମୁଖ୍ୟ ନିର୍ବାଚନ କମିଶନ ବା ତାଙ୍କର ଯେଉଁ ସଦସ୍ୟ ବା ଯେଉଁ ଟିମ୍ ମଧ୍ୟ ରୁହନ୍ତି ସେମାନେ ତାର ଇଏ କରିବେ। ଏବଂ ବଡ଼ କଥା ହେଉଛି ନିର୍ବାଚନ ପରିଚାଳନା କିଏ କରିବ? ପ୍ରଶାସନିକ ଅଧିକାରୀମାନେ କରିବେ। ଯଦି ପ୍ରଶାସନିକ ଅଧିକାରୀଙ୍କ ହାତରେ ସବୁ ଦାୟିତ୍ୱ ନ୍ୟସ୍ତ ଅଛି, ସେମାନେ ଯେଉଁ ଦିଗରେ କାର୍ଯ୍ୟ କରିବେ ଏ ନିର୍ବାଚନ ମଧ୍ୟ ସେଇ ଦିଗରେ ଗତି କରିବ। ଆପଣ ଦେଖନ୍ତୁ 2022ର ପଞ୍ଚାୟତ ନିର୍ବାଚନ ଦେଖନ୍ତୁ ଏବଂ ଓଡ଼ିଶାର ରାଜନୈତିକ ଇତିହାସ ଭିତରେ ଯେତେ ନିର୍ବାଚନ ହେଇଛି ସବୁଠାରୁ ଅଧିକ ହିଂସା ହେଇଛି ଏଇ ପଞ୍ଚାୟତ ନିର୍ବାଚନ ସମୟରେ।
ଆଚ୍ଛା।
ପଞ୍ଚାୟତ ନିର୍ବାଚନ ହିଂସା ରୋକିବାରେ କୋଉଠି ନା କୋଉଠି ପ୍ରଶାସନ ବା ପୋଲିସ ପ୍ରଶାସନ ନିଶ୍ଚିତ ଭାବେ ବିଫଳ ହୋଇଛି। ଗାଁ ଗଣ୍ଡାରେ ହିଂସା ହେଇଛି, ଭାଇ ଭାଇ ମଧ୍ୟରେ ହିଂସା ହେଇଛି। ତେଣୁ ଏଥିପାଇଁ ହିଂସା ରୋକିବାରେ ମଧ୍ୟ ଅସମର୍ଥ ଆମେମାନେ ହେଇଛେ, ଆମ ପ୍ରଶାସନ ମାନେ ହେଇଛନ୍ତି।
ହୁଁ ହୁଁ ହୁଁ
ଏବଂ ବଡ଼ କଥା ହେଉଛି ପ୍ରତିଟି ପଲିଟିକାଲ ପାର୍ଟି ତାର ଏଫର୍ଟ ଦେବାର ଆବଶ୍ୟକତା ଅଛି, କେମିତି ଅଧିକ ମାତ୍ରାରେ ମତଦାନ ହେବ, ଭୋଟରମାନେ କେମିତି ପହଞ୍ଚିବେ ଏବଂ ଭୋଟରମାନଙ୍କୁ କେହି ଚାପି ନ ଦିଆଯାଉ ଯେ ଆପଣମାନଙ୍କୁ ନିର୍ଦ୍ଦିଷ୍ଟ କିଛି ରାଜନୈତିକ ଦଳ ଅଛନ୍ତି, କେତୋଟି ରାଜ୍ୟରେ ମଧ୍ୟ ଆମେ ଉଦାହରଣ ଦେଖିଛେ ସେମାନଙ୍କୁ ଚପେଇ ଦେବା ପାଇଁ ଉଦ୍ୟମ କରାଯାଏ। ତାଙ୍କ ବସ୍ତି ପାଖରେ, ତାଙ୍କ ଘର ପାଖରେ ଗୋଟେ ନିର୍ଦ୍ଦିଷ୍ଟ ଧାର୍ମିକ ଧର୍ମର ବ୍ୟକ୍ତିବିଶେଷମାନଙ୍କୁ ରୋକାଯାଏ, କେମିତି ସେମାନେ ଭୋଟ ବାକ୍ସ ପାଖକୁ ପହଞ୍ଚି ପାରିବେ ନାହିଁ। ବଡ଼ କଥା ହେଉଛି ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ଓଡ଼ିଶାରେ ତ 24 ବର୍ଷ ଧରି ଗୋଟେ ନିରଙ୍କୁଶ ସରକାର ଅଛି, ସେମାନଙ୍କର ଚାପଗ୍ରସ୍ତ ଅଛି ଏବଂ ନିର୍ବାଚନ ସମୟରେ ସମସ୍ତେ ଆମେ କୁହେ ମିଡ଼ିଆରେ ମଧ୍ୟ ଦେଖାଯାଏ ଆମ୍ବୁଲାନ୍ସରେ ପଇସା ବଣ୍ଟାଯାଏ, ଗାଁ ଗଣ୍ଡାରେ ମଦ ଭାଟି ଖୋଲାଯାଏ।
ହୁଁ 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 ନାଇଁ, କଥା ହେଉଛି ପ୍ରଶାସନ ସୋ ମୋଟୋ ତା ହିସାବରେ କାମ କରିପାରିବ କି, କୌଣସି ଚାପରେ ସେ କାମ କରିପାରିବ କି? କାରଣ ECIଙ୍କର ଯେତେବେଳେ କର୍ତ୍ତୃତ୍ୱ ସେଠି ଆସିଯିବ, ଅର୍ଥାତ୍ ମୁଖ୍ୟ ନିର୍ବାଚନ ଆୟୋଗ ତା ଉପରେ ନିଜର କର୍ତ୍ତୃତ୍ୱ ରଖିବେ, ସେମାନଙ୍କର ଅଧିକାରିତ୍ୱରେ ସବୁ କିଛି ଚାଲିବ, ତ ମନିଟରିଂ ସେମାନେ କରିବେ, କୌଣସି ପ୍ରକାର ବ୍ୟତିକ୍ରମ ହେଲେ ତ ସେମାନେ।
ନିଶ୍ଚିତ ଭାବେ ନିର୍ବାଚନ ଟିମ୍ ଯେଉଁ ରହିବ ସେମାନେ ମନିଟର ହିଁ କରିବେ ଏବଂ ଯେଉଁ ଯେଉଁ ଦିଗ ସବୁ ଜାଗାରେ ତ ସେମାନେ ପହଞ୍ଚି ପାରିବେ ନାହିଁ ନା।
ଆଜ୍ଞା। ହୁଁ ହୁଁ ଆଚ୍ଛା,
ତେଣୁ ପଲିଟିକାଲ ପାର୍ଟି ଓ ଜନସାଧାରଣ ସଚେତନ ହେବେ। ଜନସାଧାରଣ କେବଳ ପଲିଟିକାଲ ପାର୍ଟି କ୍ୱେଶ୍ଚନ୍ ଉଠେଇବ ନାହିଁ, ସେମାନେ ତାଙ୍କର କମ୍ପ୍ଲେଣ୍ଟ ରେଜ୍ କରିପାରିବେ ନାହିଁ।
ଓକେ ଓକେ, ରାଇଟ୍।
ତେଣୁ every citizen of our state ସେମାନେ ମଧ୍ୟ ସେ ତାଙ୍କର ଉଠେଇବେ।
ଏକଦମ ଗୋଟେ ସୁଯୋଗ ତ ରହିଛି ସେଥିପାଇଁ, ଅନ୍ତତଃ ସାଧାରଣ ଲୋକମାନେ ମଧ୍ୟ ସିଧାସଳଖ ନିର୍ବାଚନ ଆୟୋଗଙ୍କୁ ମଧ୍ୟ ଏ ବାବଦରେ ଅଭିଯୋଗ ଦେଇପାରିବେ।
ଏବଂ ଯେଉଁ ଗୋଟିଏ ଲାଇନ୍ ଖାଲି କହିବାକୁ ଚାହେଁ, ପ୍ରଶାସନିକ ଅଧିକାରୀମାନେ ତାଙ୍କ ଦାୟିତ୍ୱ ସଠିକ୍ ନିର୍ବାହ କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆଜ୍ଞା।
ଏବଂ ଛତିଶଗଡ଼ ନିର୍ବାଚନ ସମୟରେ ଦେଖିବେ ଭୂପେଶ ବଘେଲ କ'ଣ କମ୍ପ୍ଲେନ୍ କରିଥିଲେ ଯେ ଇଡିର ଅଧିକାରୀମାନେ ଆସିଲେ ଏବଂ ଇଡିର ଗାଡ଼ିରେ ପଇସା ବଣ୍ଟାଗଲା, ତାର ତଦନ୍ତ କେତେ ବାଟ ଗଲା?
ଆଚ୍ଛା, ହଁ, ଓକେ, ଏକ୍ଜାକ୍ଟଲି ଇଏ ଗୋଟେ ପଏଣ୍ଟ ଆସୁଛି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ସାଧାରଣ ଲୋକଟେ ଯଦି ଏ ପ୍ରକାର ଅଭିଯୋଗ କଲା ଯେ କୌଣସି ଏକ ସରକାରୀ ବ୍ୟବସ୍ଥା ଭିତରେ କିଛି ଗୋଟେ କାମ ବ୍ୟତିକ୍ରମ ଘଟୁଛି, ତାକୁ ପ୍ରକୃତରେ ସେଇ ଆଧାରରେ ନେଇକି ତଦନ୍ତ କରାଯାଇ ପାରିବ କି?
କୌଣସି ସାଧାରଣ ଭୋଟର ପ୍ରଶାସନିକ ସ୍ତରରେ ଯାହା ଅସୁବିଧା ହେଉଛି କେବେ ଅଭିଯୋଗ କରନ୍ତି ନାହିଁ, କେବଳ ସେଇ ବୁଥରେ ଥିବା ପଲିଟିକାଲ ଏଜେଣ୍ଟ ମାନେ କରନ୍ତି।
ହଁ, ଆଚ୍ଛା, ହଁ,
ଆମେ ଦେଖିଛୁ ଯେତେ ନିର୍ବାଚନ ହେଲାଣି 1952 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପରୀକ୍ଷା ନିରୀକ୍ଷା ଇଲେକ୍ସନ କମିଶନ କରୁଛନ୍ତି।
ହୁଁ ହୁଁ
ବହୁତ ପରିବର୍ତ୍ତନ ଆସିଛି।
ହୁଁ
ବହୁତ ଲୋକ ଭୋଟିଂ ପ୍ରୋସେସ୍ ଭିତରକୁ ଯାଉନଥିଲେ, ସେମାନେ ଭୋଟ ପାଇଁ ଯାଉଛନ୍ତି ସ୍ୱତଃପ୍ରବୃତ୍ତ ହେଇ।
ହୁଁ ହୁଁ
ଏବଂ ଆଗରୁ ଯେମିତି ଆମେ ଦେଖିଛେ 70 ଦଶକରେ ଇମର୍ଜେନ୍ସି ପରେ 77ରେ ସାଧାରଣ ନିର୍ବାଚନ ଲୋକଙ୍କୁ ବୁହାଯାଉଥିଲା। ଏଇଟା 85 ଲେଟ୍ 90 ପର୍ଯ୍ୟନ୍ତ ମଧ୍ୟ ଚାଲିଥିଲା। ଭୋଟରମାନଙ୍କୁ ଗାଡ଼ି ପଠେଇକି ଘରୁ ବୋହିକି ନେଇକିରି ମାଉସୀ ଏଇଠି ଦେ, ମାମୁଁ ଏଇଠି ଦେ, ଏମିତି ଯାଇକି ବୁଥ୍ ଭିତରେ କରୁଥିଲେ, ଏତେ ବାଲଟ ଚାଲିଥିଲା। ତ ସେଇଟା ନାହିଁ ଆଉ, ସେ ସ୍ଥିତି that has been change.
ହୁଁ
ବର୍ତ୍ତମାନ କଥା ହେଉଛି ଯେ ଗୋଟେ ଆସିଛି ଯେ ଆମେ ଯେଉଁ ନୋଟାରେ ଭୋଟ ଦେଇପାରିବୁ।
ଆଜ୍ଞା,
ଏ ଯେଉଁ ବୁଦ୍ଧିଜୀବୀ ଯେତେ ଆମ ଅଛନ୍ତି, ଯାହାକୁ ଆମେ ବୁଦ୍ଧିଜୀବୀ କହୁଛୁ, ସେମାନେ ପିଣ୍ଡାରେ ଆଲୋଚନା କରନ୍ତି, ବାରଣ୍ଡାରେ ଆଲୋଚନା କରନ୍ତି, ଚା ଖଟିରେ କରନ୍ତି।
ହଁ, ହୁଁ
ତା ଭିତରୁ 70-80% ଭୋଟ ଦେବାକୁ ଯାଆନ୍ତି ନାହିଁ।
ହୁଁ ହୁଁ
But they are highly educated, they know what is democracy.
ହୁଁ
ତେଣୁ କଥା ହେଉଛି more and more participation in voting is very important.
ଆଜ୍ଞା,
ଆଉ ଏବେ ତ ୟଙ୍ଗ ଯେଉଁମାନେ 18 ବର୍ଷ, ଆମ ବେଳେ ଆମେ ଯେତେବେଳେ ମୁଁ ଭୋଟ ଦେଲି ପ୍ରଥମେ ମୋତେ 21 ବର୍ଷ ହେଇଥିଲା, ପରେ ମୁଁ ଦେଲି।
ହୁଁ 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 ହୁଁ
ବର୍ତ୍ତମାନ 18 ବର୍ଷ ଲୋକ ଭୋଟ ଦେଉଛନ୍ତି। ଆମ ସମୟରେ ଯେଉଁ ଲୋକ 21ରୁ ଦେଉଥିଲେ।
ଆଜ୍ଞା,
ଭୋଟରମାନଙ୍କ ସଂଖ୍ୟା ବଢ଼ିଯାଇଛି, ପଲିଟିକାଲ କନସିୟସନେସ୍ ବଢ଼ିଯାଇଛି।
ହୁଁ ହୁଁ
ନିର୍ବାଚନ କମିଶନ ଯେଉଁ ଆଜି ଆସିଥିଲେ ଏଠି କିଛି ମାନେ କହୁଥିଲେ ଯେ ଗଣତନ୍ତ୍ର ପର୍ବ ମହାପର୍ବ, ଗଣତନ୍ତ୍ର ଗଣପର୍ବ, ମହାପର୍ବ ନାହିଁ।
ହୁଁ ହୁଁ ମହାପର୍ବ, ହୁଁ
ଗଣ ୟାକୁ ଏଇ ଜାର୍ଗନଟା ଗଣତନ୍ତ୍ର ଗଣପର୍ବ, ଏ ଜାର୍ଗନଟା 1977ରେ ଜୟପ୍ରକାଶ ନାରାୟଣ କହିଥିଲେ।
ଗଣଙ୍କର ପର୍ବ ଯେତେବେଳେ, ଏକଦମ ଏକଦମ, ହଁ, ଏକଦମ। କଥା ହେଉଛି ସାର୍, ଯେଉଁ ଆଧାରଟି ଆପଣ କହୁଛନ୍ତି ଠିକ୍ ଅଛି, ବିଭିନ୍ନ ରାଜନୈତିକ ଦଳ ଅଭିଯୋଗ କରିବେ, ପ୍ରତି ଅଭିଯୋଗ କରିବେ, ସାଧାରଣ ଲୋକ ମଧ୍ୟ ଅଭିଯୋଗ କରିବେ, କିନ୍ତୁ ଆମେ ବାସ୍ତବିକତାକୁ ଦେଖିବା, ଯେଉଁ କଥାଟି ହେଉଛି ଗୋଟେ ଆମେ ପାଷ୍ଟ ଟ୍ରାକ୍ ରେକର୍ଡକୁ ଦେଖିବା, ପ୍ରକୃତରେ ସେମିତି କିଛି ଉଦାହରଣ ଆପଣଙ୍କ ପାଖରେ ଅଛି କି ଅଭିଯୋଗର ନିର୍ଯାସ ଆସିଛି?
ନାଇଁ, ତାର ଇଲେକ୍ସନ କମିଶନ ଆର୍ଟିକଲ 324 ଅଫ୍ କନଷ୍ଟିଟ୍ୟୁସନରେ ଆମର ହେଲା that shall be election commission, ଏଇଟା ଇଣ୍ଡିପେଣ୍ଡେଣ୍ଟ।
ହଁ ଆଜ୍ଞା, ହୁଁ ହୁଁ ଆଜ୍ଞା,
ତ 1950ରୁ ଇଲେକ୍ସନ କମିଶନ ହେଲାଣି, 1952ରେ ସାଧାରଣ ନିର୍ବାଚନ ହେଇଥିଲା।
ହୁଁ ହୁଁ
ଏହା ଭିତରେ ଅନେକ ଥର ଆମେଣ୍ଡମେଣ୍ଟ ଚେଞ୍ଜ ହେଇଛି। ଯିଏ ଇଲେକ୍ସନ କେବଳ TN Seshan ଥିଲାବେଳେ ସେ ସମ୍ପୂର୍ଣ୍ଣ 100% ପାୱାରକୁ ୟୁଟିଲାଇଜ୍ କରୁଥିଲେ, ଓନ୍ଲି TN Seshan ଉଦାହରଣ ହେଇକି ରହିଛି ଆଜି ପର୍ଯ୍ୟନ୍ତ।
ଆଜ୍ଞା, ସ୍ୱଚ୍ଛତା ଆଣିଥିଲେ, ରାଇଟ୍, ସେ ଗୋଟେ ଉଦାହରଣ ହେଇକି ରହିଛନ୍ତି।
ଅଦର ଦ୍ୟାନ୍ TN Seshan ଯେଉଁମାନେ ହେଇଛନ୍ତି କେହି କିଛି ସେମିତି ଆଖିଦୃଶିଆ କାର୍ଯ୍ୟ କରିନାହାନ୍ତି।
ହୁଁ
ଇଲେକ୍ସନ ମ୍ୟାନେଜମେଣ୍ଟ କରିବା ଏବଂ ତା ପୂର୍ବରୁ ମିଟିଂ ନେବା, ବିଭିନ୍ନ ଷ୍ଟେଟ୍କୁ ଯିବା, ବିଭିନ୍ନ ପ୍ରକାର ଡିପ୍ଲୟମେଣ୍ଟ କରିବା ଏବଂ ଆନାଲିସିସ୍ କରିବା, that's the responsibility of the election commission.
ହୁଁ
For that he is getting his salary.
ଆଜ୍ଞା,
ତ କଥା ହେଉଛି ଏଇ ଯେଉଁ ବର୍ତ୍ତମାନ ଆମେ ଦେଖିବା ଯେ ଇଲେକ୍ସନରେ ପ୍ରକୃତରେ ପାର୍ଟିସିପେସନ୍ କେତେ ହେଉଛି।
ହୁଁ ହୁଁ
ଏ ଗୋଟିଏ ଭଲ କାମ କରିଛନ୍ତି ଯେ ଏମାନେ ପେପରଲେସ୍ କରିଛନ୍ତି, ପେପରଲେସ୍ କରିଦେଇଛନ୍ତି।
ରାଇଟ୍, ହୁଁ
କିନ୍ତୁ ଇଲେକ୍ସନ କମିଶନ କ୍ଷମତା କ'ଣ? ଆମେ ଇଲେକ୍ସନ କମିଶନ ପାଖରେ ପନିଟେଟିଭ୍ କାପାବିଲିଟି ଅଛି କି?
ନା, ପନିଶମେଣ୍ଟ ଦେଇପାରିବେନି, ହୁଁ
ସିଏ ଡାଇରେକ୍ଟ କରିପାରିବ କି? ସିଏ ଗୋଟେ FIR ଲେଖିକି ପୋଲିସକୁ ଦେବ, ପୋଲିସ କୋର୍ଟକୁ ପଠାଇବ, ପ୍ରୋସିଜିଓର ଭିତରେ ଆସିବ।
ଏକ୍ଜିକ୍ୟୁଟ୍ କରିବ, ହୁଁ
ତେଣୁ ତାକୁ କିଛି ଅନ୍ତତଃ ପନିସମେଣ୍ଟ ପାୱାର ଦିଆଯିବା କଥା, କିନ୍ତୁ ତାକୁ ଦିଆଯାଇ ନାହିଁ।
ହୁଁ ହୁଁ
ସେ ଯେଉଁ ଚିରାଚରିତ ପ୍ରଥାରେ ଚାଲିଛି, ଇଲେକ୍ସନ ପୂର୍ବରୁ କିଛି ଲୋକଙ୍କୁ ବଦଳି କରିବ, ଇଲେକ୍ସନ ବେଳେ ଅଭିଯୋଗ ଆଇଲେ କିଛି ବୁଥ୍ ହେଫାସଫା କରିବ, ଡିଷ୍ଟ୍ରିକ୍ଟ ହେଫାସଫା କରିବ।
ହୁଁ ହୁଁ ହୁଁ
ଇଲେକ୍ସନରେ ଯଦି ପରେ କିଛି ଜାଣିଲେ ଏ ବିଜେପି, ବିଜେଡ଼ି, ବିଜେପି, କଂଗ୍ରେସ ଏ ତିନିଟା ଦଳ ଓଡ଼ିଶାରେ, ସେ ଜାଣିଲେ ଯେ ନାଇଁ ଏ ଅଫିସରଟା ଏମିତି ଏମିତି କରିଛି, ଆକୁ ସପୋର୍ଟ କରିଛି ତାକୁ, ତାପରେ ଲେଖିଦେଲା ପରେ ହେବ କି?
ହୁଁ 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 ହୁଁ
ଇଲେକ୍ସନ କମିଶନର ଆମେ ଯଦି ଯିବା ପୋର୍ଟାଲକୁ ବା ଇଏକୁ, ଅଛି ବ୍ୟବସ୍ଥା ବହୁତ ଭରପୁର ଅଛି, କିନ୍ତୁ କେତେଟା ଭାରତବର୍ଷରେ ପୋଷ୍ଟ ଇଲେକ୍ସନ ସେମାନେ ଆକ୍ସନ୍ ନେଇଛନ୍ତି?
ହୁଁ ହୁଁ ରାଇଟ୍,
ନିଲ୍। ଆମର ଏଠି କ'ଣ କହୁଛୁ ଯେ ପେପରଲେସ୍ ହେଲା।
ହୁଁ
2 ଦିନ ତଳେ ପାକିସ୍ତାନର ସାଧାରଣ ନିର୍ବାଚନ ସରିଲା।
ହୁଁ
ପାକିସ୍ତାନରେ ଏପର୍ଯ୍ୟନ୍ତ କିଏ ଡିକ୍ଲାର ରେଜଲ୍ଟ କରାଯାଉନି। ପ୍ରାଇମ୍ ମିନିଷ୍ଟର ସେ ସିଭିଲ୍ ୱାର୍ ଆଡ଼କୁ ଗଲାଣି।
ହୁଁ
ସେମାନେ କହୁଛନ୍ତି ଯେ ଆଜ୍ଞା ଆମର ଏଇ ଯେଉଁ ଲୁଟ୍ ହେଲା, ବାଲଟ ଚିରିଲେ, ବୁଥ୍ ଦଖଲ କଲେ, ବାଲଟକୁ ଆଉ ବାଲଟରେ ଭୋଟ ନ ହଉ, ଇଭିଏମ୍ ଅଣାଯାଉ।
ହୁଁ ହୁଁ
ଭାରତବର୍ଷରେ କିଛି ବିରୋଧୀ ଦଳ କହୁଛନ୍ତି ନୋ ଇଭିଏମ୍, ମଧ୍ୟ ବାଲଟ ଅଣାଯାଉ।
ବ୍ୟାଲଟ ଅଛି।
ସିଏ ଯେତେବେଳେ ପାକିସ୍ତାନ ଭଳିଆ ଗୋଟେ ମାନେ ବ୍ୟାକୱାର୍ଡ଼ କଣ୍ଟ୍ରି, ତାର ପଲିଟିକାଲ ଥିଙ୍କର୍ସ ମାନେ କହୁଛନ୍ତି ଇଭିଏମ୍ ଦରକାର, ଆମର ଏତେ ଆଡ଼ଭାନ୍ସ, ଆମେ ଏତେ ଡେଭଲପଡ, ଆମର ବିରୋଧୀ ଦଳମାନେ ଏତେ ଉନ୍ନତ, ସେମାନେ କହୁଛନ୍ତି ନାହିଁ।
ସେମାନେ ଇଭିଏମ୍ ଚାହୁଁଛନ୍ତି। ଠିକ ଠିକ
ବିଭିନ୍ନ ଜାଗାରେ କହିଛନ୍ତି ବହୁତ ବଡ଼ ବଡ଼ ବିରୋଧୀ ଦଳର ନେତା ଯେ ଏଠିକି ବାଲଟକୁ ଅଣାଯାଉ। ତ କଥା ହେଉଛି ଇଲେକ୍ସନ୍ କମିଶନ ଏକୁ ନିଷ୍ପତ୍ତି ନେଇପାରିବେନି, କାରଣ ଅଲରେଡ଼ି ଭାରତବର୍ଷରେ ଇଭିଏମ୍ 100 ପାଖାପାଖି କଣ୍ଟ୍ରି ୟୁଜ୍ କରୁଛନ୍ତି। ତ ଆମର ଇଲେକ୍ସନ୍ ପରେ ଯେଉଁ ତତ୍କାଳ ଗଣ୍ଡଗୋଳ ଯାହା କହୁଥିଲେ, ପଞ୍ଚାୟତରେ ବେଶୀ ଗଣ୍ଡଗୋଳ ହୁଏ, ପଞ୍ଚାୟତରେ ଘରକୁ ଘର ବଣ୍ଟାବଣ୍ଟି।
ଆଜ୍ଞା।
ଆଚ୍ଛା, ଏବେ ଏ ଯେତେ ଯାହା ରୁଲ୍ କଲେ ବି ଏ ପଲିଟିକାଲ ପାର୍ଟି ମାନେ ଏତେ ଚାଲାକ, ସେ ତା ପୂର୍ବରୁ ଫ୍ରି ବି ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ, ବିଭିନ୍ନ ସ୍କିମ୍ ମାଧ୍ୟମରେ, ବିଭିନ୍ନ ଜାଗାରେ ଡାଇରେକ୍ଟ ଟଙ୍କା ଟ୍ରାନ୍ସଫର ହେଉଛି, ଡାଇରେକ୍ଟ ଟଙ୍କା ପଳେଇ ଯାଉଛି ବେନିଫିସିଆରୀ ମାନଙ୍କ ପାଖକୁ, ତ ସେମାନେ ପାଇଯାଉଛନ୍ତି। ଆଉ ସେ ଯିଏ ହଉ, ଯେଉଁ ଦଳ ହଉ, ବିଜେପି କେନ୍ଦ୍ର ସରକାର ଆଉ ସବୁ ରାଜ୍ୟ ସରକାର, ପଶ୍ଚିମବଙ୍ଗ ହଉ, କେରଳ ହଉ, ଆନ୍ଧ୍ର ହଉ, ୱେଷ୍ଟବେଙ୍ଗଲ ହଉ, ଉତ୍ତରପ୍ରଦେଶ ହଉ, ଓଡ଼ିଶା ହଉ, ସବୁଆଡ଼େ।
ଆଚ୍ଛା, ଓକେ ଓକେ। ତ ଏଇ ଆଧାରକୁ ସାର୍, ଏଇ ଆଧାରକୁ ଯଦି ଦେଖିବା, ରାଜ୍ୟ ସରକାର କେନ୍ଦ୍ର ସରକାର ଉଭୟଙ୍କ ଆଡ଼କୁ ଆଲିଗେସନ ଆସୁଛି, ତେଣୁ କଂଗ୍ରେସର ଟିକେ ମତ ଆ ଉପରେ ବୋଧେ ହୁଏ ମୁଁ ଭାବୁଛି ପରଫେକ୍ଟଲି ଫିଟ୍ ହେବ। ନଳିନ,
ନାଇଁ, କଂଗ୍ରେସ ଶାସନ ଯୋଉଠି ଚାଲିଛି ସେଠି ବି ହେଉଛି ନା, ସେଠି ବି ହେଉଛି, କଂଗ୍ରେସ ଶାସନ ଯୋଉଠି ସେଠାରେ ଅଛି।
ସେଠି ବି ସେୟା ହେଉଛି। ଓକେ, ନଳିନୀକାନ୍ତ ବାବୁ, ବିଶେଷ କରିକି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ କଥା ଶ୍ରୀଯୁକ୍ତ ଶ୍ରୀରାମ ଦାସ କହୁଛନ୍ତି, ଫ୍ରି ବିଜ୍ ହଉ, ବିଭିନ୍ନ ସ୍କିମ୍ରେ ହଉ, ବିଭିନ୍ନ ଆଧାରରେ ହଉ, ଏତେ ଲୋଭନୀୟ ସ୍କିମ୍ ଦିଆଯାଉଛି ଯେ ପରେ ଆଉ କିଛି କରିବାର ଆବଶ୍ୟକତା ନାହିଁ। ତେଣୁ ଏଇଟାକୁ ଆମେ ଇଲେକ୍ସନ କମିଶନଙ୍କର ଯେଉଁ ଢାଞ୍ଚା ଭିତରେ କେମିତି ଦେଖିପାରିବା?
ଏଇ କଂଗ୍ରେସ ଦଳ ତରଫରୁ ଯେଉଁ ଆମର ଡେଲିଗେସନ୍ ଯାଇଥିଲେ, ସେ ମଧ୍ୟ ସମାନ ଜିନିଷ ଇଲେକ୍ସନ୍ କମିଶନଙ୍କ ପାଖରେ ଉପସ୍ଥାପିତ କରିଛନ୍ତି ଯେ ଯେଉଁ ଯେଉଁ ଲୋଭନୀୟ ସ୍କିମ୍ ଅଛି, ଆପଣଙ୍କ ପାଖରେ 5 ବର୍ଷର ଗୋଟେ ବଡ଼ ସମୟ ଥିଲା, ସେ ସମୟ ଭିତରେ ଆପଣ କିଛି ନ କରିପାରି ଜଷ୍ଟ ଇଲେକ୍ସନ୍ ପୂର୍ବରୁ 15 ଦିନ ଗୋଟେ ମାସ ପୂର୍ବରୁ ଏସବୁ ଡିକ୍ଲେୟାର କରିବା।
କହିଥିଲେ, ରାଇଟ୍। ଠିକ, ଇଲେକ୍ସନ ସମୟ
ଏବେ ଦେଖିବେ ଆପଣ ପ୍ରତ୍ୟେକ ଦିନ ଡିକ୍ଲେୟାର ହେଉଛି ଏବଂ ପ୍ରତି ବର୍ଗଙ୍କ ପ୍ରତି ଡିକ୍ଲେୟାର ହେଉଛି। ମହିଳାମାନଙ୍କ କ୍ଷେତ୍ରରେ ଦେଖନ୍ତୁ, ଯୁବକମାନଙ୍କ କ୍ଷେତ୍ରରେ ଦେଖନ୍ତୁ, ଛାତ୍ରମାନଙ୍କୁ ବୃତ୍ତି ଦିଆଯାଉ। ତେଣୁ ଏସବୁ ଜିନିଷ ଯଦି ଲୋଭନୀୟ ସ୍କିମ୍ ଅଣାଯିବ, କେଉଁଠି ନା କେଉଁଠି ଭୋଟରମାନଙ୍କ ଉପରେ ଏହା ଗୋଟେ ଆଫେକ୍ଟ ପକାଇବ, ଆମେ ତାକୁ ମାନିବାକୁ ପଡ଼ିବ। କାହିଁକି ନା ଏବେ ଡାଇରେକ୍ଟ ବେନିଫିସିଆରୀ ପାଖକୁ ଡାଇରେକ୍ଟ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଦିଆଯାଉଛି। ଆପଣ ଦେଖିଲେ 2019 ନିର୍ବାଚନ ପୂର୍ବରୁ ମଧ୍ୟ ସମାନ ଜିନିଷ ଘଟିଥିଲା। କାଳିଆ ଯୋଜନା ଅନୁସାରେ 5000 ଟଙ୍କା ଦିଆଯାଉଥିଲା। ଆଜିର ଚିତ୍ର ଆପଣ ଦେଖନ୍ତୁ, ସେଟା 2000 ଟଙ୍କା ଦିଆଯାଉଛି। ତେଣୁ କୋଉଠି ନା କୋଉଠି ଏହା ଲୋକଙ୍କ ଉପରେ ଆଫେକ୍ଟ ପକାଏ। ଯଦି ଆପଣ ଲୋଭନୀୟ ସ୍କିମ୍ କରୁଛନ୍ତି, ଆପଣ ଏତେ କାର୍ଯ୍ୟକ୍ରମ କରିଛନ୍ତି ଯେ ଜନ୍ମରୁ ମୃତ୍ୟୁ ଯାଏ ଆପଣ ଯୋଜନା କରିଦେଇଛନ୍ତି ଏବଂ ଅପରପକ୍ଷରେ କେନ୍ଦ୍ର ସରକାର ମଧ୍ୟ ସମାନ ଦୃଷ୍ଟିରେ ଅଛନ୍ତି। ଯଦି ଆପଣ ଏତେ ଯେଉଁ ଯୋଜନା କରିଛନ୍ତି, ଲୋକମାନଙ୍କର ହିତ ସାଧନ ହେଉଛି, ଲୋକମାନଙ୍କର ଉନ୍ନତି ହେଉଛି, ତାହେଲେ ଠିକ୍ ନିର୍ବାଚନ ପୂର୍ବରୁ ଏହା କରିବାର ଆବଶ୍ୟକତା କାହିଁକି ପଡ଼ୁଛି ଆପଣଙ୍କ ପାଖକୁ? ତେଣୁ କୋଉଠି ନା କୋଉଠି ଆପଣ ମଧ୍ୟ ଲକ୍ଷ୍ୟ କରୁଛନ୍ତି ଯେ ଆପଣଙ୍କର ସ୍କିମ୍ ଲୋକଙ୍କ ପାଖରେ ପହଞ୍ଚି ନାହିଁ, ଆପଣ ସ୍କିମ୍ ଲୋକଙ୍କ ଦ୍ୱାରା ଲକ୍ଷ୍ୟ ସାଧିତ ହୋଇପାରେ ନାହିଁ। ତେଣୁ ବଡ଼ କଥା ହେଉଛି ଏସବୁ ଯେଉଁ ଘଟଣାବଳୀ ଆପଣ ନଜରକୁ ଆସୁଛି, ଜଷ୍ଟ ଇଲେକ୍ସନ ପୂର୍ବରୁ ଏସବୁ ଘଟଣା ଘଟୁଛି। ଏବଂ ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ପ୍ରତିଟି ରାଜନୈତିକ ଦଳ ତାର ନିର୍ବାଚନ ମ୍ୟାନିଫେଷ୍ଟୋ ଆଣେ ନିର୍ବାଚନ ପୂର୍ବରୁ।
ଏକଦମ।
ଆମେ କର୍ଣ୍ଣାଟକରେ, ମୁଁ କଂଗ୍ରେସ ଦଳ କଥା କହିପାରିବି, ଆମେ କହିଲୁ ମହିଳାମାନଙ୍କ ପାଇଁ ଫ୍ରି ବସ୍ ସର୍ଭିସ, ଆମେ ସେ ଜାଗାରେ କରିକି ମଧ୍ୟ ଦେଖେଇଲୁ। ଆମେ କହିଲୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 2500 ଟଙ୍କା ମାସକୁ ଦେବୁ, ଯେଉଁମାନେ ସ୍ୱାବଲମ୍ବୀ ହେଇନାହାନ୍ତି ତାଙ୍କୁ ମଧ୍ୟ କରିକି ଦେଲୁ। ଯଦି ଆମେ ମ୍ୟାନୁଫେଷ୍ଟୋ ଆଣିକିରି କରିକି ଦେଖେଇବା, ନିହାତି ଭାବେ ବଡ଼ କଥା। ବିଜୁ ଜନତା ଦଳ କ'ଣ କହିଥିଲା? 2019 ନିର୍ବାଚନ ପୂର୍ବରୁ ସବୁ ଘର ପକା ହେଇଯିବ, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସବୁ ଯୁବକମାନଙ୍କୁ 2 ଲକ୍ଷ ନିଯୁକ୍ତି ଦିଆଯିବ, ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଓଡ଼ିଶାରେ ଯଦି 11 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷିତ ବେରୋଜଗାର ପଡ଼ିଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯାଇ ପାରୁନାହିଁ।
ଓକେ ଓକେ।
ଏବେ ଆପଣ ସ୍ୱୟଂ ଯୋଜନା ଆଣିକିରି 1 ଲକ୍ଷ ଟଙ୍କା ଲୋନ୍ କଥା କହୁଛନ୍ତି।
ହଁ, ନାଇଁ, ଇଏ ତ ଗୋଟେ ପଲିଟିକାଲ ଏଲିଗେସନ, ଗୋଟେ ଭିନ୍ନ ଦିଗକୁ ଯିବ, କାରଣ ତା ଉପରେ ଆମେ ବ୍ୟାପକ ଭାବେ ତର୍ଜମା ବା ଆଲୋଚନା କରିବାକୁ ପଡ଼ିବ।
ଯଦି ଆପଣ 11 ଲକ୍ଷରୁ ଉର୍ଦ୍ଧ୍ୱ,
କିନ୍ତୁ ନିର୍ଦ୍ଦିଷ୍ଟ ପରିପ୍ରେକ୍ଷୀରେ ମୁଁ ଯେଉଁ ଆଧାରରେ ଏଇ ପ୍ରଶ୍ନକୁ ନେବାକୁ ଚାହୁଁଥିଲି, ବିଶେଷ କରି ଇଲେକ୍ସନ କମିଶନ ଯେଉଁ ଆଧାରରେ କହୁଛନ୍ତି ଅବାଧ କରିବା, ମୁକ୍ତ କରିବା, ଅନ୍ତତଃ କୌଣସି ପ୍ରକାର ପ୍ରଭାବ, କୌଣସି ପ୍ରକାର ଚାପ ନ ରହୁ, ଆ ଭିତରେ ମଦ, ଟଙ୍କା ଏସବୁକୁ ମଧ୍ୟ ନିୟନ୍ତ୍ରଣ ଭିତରକୁ ଆଣିବା ପାଇଁ ମଧ୍ୟ ପ୍ରୟାସ ରହିଛି।
ମୁଁ ଯେ କଥା
ତେଣୁ କଥା ହେଉଛି ଫ୍ରି ବିଜ୍ ତା ଭିତରେ ଗୋଟେ ବଡ଼ ଷ୍ଟେପ୍ ନେଇଯାଇପାରେ।
ନା ଦେଖନ୍ତୁ, ବଡ଼ କଥା ହେଉଛି ଶ୍ରୀବତ୍ସ ବାବୁ, 24 ବର୍ଷ ଧରି ଗୋଟେ ସରକାର ଓଡ଼ିଶାରେ ଅଛି, କାହିଁକିନା ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରିବା।
ହଁ,
ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଜିଲ୍ଲାର ସର୍ବୋଚ୍ଚ କଲେକ୍ଟର, ଏସ୍ପି ଅଛନ୍ତି, ସେମାନେ କୋଉଠି ନା କୋଉଠି ତ ସରକାର ସହିତ ଜଡ଼ିତ ଅଛନ୍ତି ଏବଂ ସରକାରଙ୍କ ଉପରେ ଚାପଗ୍ରସ୍ତ ମଧ୍ୟ କର୍ମଚାରୀଙ୍କ ଉପରେ ଅଛି, ଅଧିକାରୀଙ୍କ ଉପରେ ଅଛି।
ଓକେ, କାରଣ ଇଲେକ୍ସନ, ରାଇଟ୍, ଇଲେକ୍ସନ କମିଶନ କିଛି ଦିନ ପାଇଁ ତାଙ୍କର ମନିଟରିଂ ଭିତରେ ରହିବ, ତାଙ୍କର ପ୍ରଭୁତ୍ୱ ରହିବ, କିନ୍ତୁ ତାପରେ ତ ସେମାନେ ପୁଣି ପ୍ରଶାସନ କଳ ଭିତରକୁ ଆସିବାକୁ ପଡ଼ିବ।
ଏବଂ ଆଖି ଦୃଶିଆ ଯଦି କାର୍ଯ୍ୟାନୁଷ୍ଠାନ ଆଗରୁ ନିଆଯାଇ ନାହିଁ ବୋଲି ଏବେ ସେମାନେ କେମିତି କାର୍ଯ୍ୟକ୍ରମ କରିପାରିବେ?
ଓକେ, ମିହିର ବାବୁ, ମିହିର ବାବୁ, ମିହିର ବାବୁ, ଟିକେ ଆର ଉତ୍ତର ରଖିବେ
ନାଇଁ, ଦେଖନ୍ତୁ ଆପଣ, ଆମେ ଆଜି ଯେଉଁ ପ୍ରସଙ୍ଗ ରଖିଛେ ସେ ପ୍ରସଙ୍ଗଟା ବିଶେଷ କରିକି ନିର୍ବାଚନ କମିଶନରଙ୍କର ଯେଉଁ ଗାଇଡଲାଇନ୍ସ ଉପରେ ଆମେ ଆଲୋଚନା କରୁଛେ।
ଗାଇଡଲାଇନ୍ସର କଥା। ଆଜ୍ଞା,
ସେଥିରେ ଶ୍ରୀରାମ ଭାଇ ଗୋଟେ ଭଲ କଥା କହିଲେ ଯେ କି ଯେ ଯେଉଁ ପ୍ରୋଭିଜନ୍ ଅଛି ସେଥିରେ, ଯେଉଁ ଆଇନର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ଆପଣ ଦେଖିବା ଯେ କି ଯେଉଁ ପୋଷ୍ଟ ଇଲେକ୍ସନ୍ କଥା କହୁଥିଲେ, ଯେ ପୋଷ୍ଟ ଇଲେକ୍ସନରେ ବି କିଛି କମ୍ପ୍ଲେନ୍ ଦେଲେ ତାହାର କିଛି ତାଙ୍କର ଯେଉଁ ପରିଧି ଭିତରେ ଆସୁନି ଯେ କିଛି ତାକୁ ଗୋଟେ ପୋଷ୍ଟ ଫ୍ୟାକ୍ଟର କରିକିରି ଗୋଟେ ଆକ୍ସନ୍ ନେବା ପାଇଁ।
ବ୍ୟବସ୍ଥା କରିବା।
ସିମିଲାରଲି ଆପଣ ଯେମିତି ଯାଆନ୍ତୁ model code of conduct, model code of conduct ଲାଗିବା ପରେ ଯେମିତି ପ୍ରି ଇଲେକ୍ସନ୍ ଏବଂ ପୋଷ୍ଟ ଇଲେକ୍ସନ୍ ଗୋଟେ ଯେଉଁ ଇଲେକ୍ସନ୍ର ଯେଉଁ ସିଡ୍ୟୁଲ୍ ରହିଛି ଏବଂ ତା ସାଙ୍ଗରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ରହିଛି, ତାରି ଭିତରେ ହିଁ ତାଙ୍କର ଯେଉଁ ନିୟମାବଳୀଟା ଲାଗୁ ହେଉଛି।
ଏକଦମ। ହୁଁ
ତେଣୁକରି ଇଏ ଯେଉଁ କଥାଟି ଯେଉଁ ଆମର କଂଗ୍ରେସ ପ୍ରବକ୍ତା ନଳିନୀ ବାବୁ ଯେଉଁ କଥା ମାନେ ଟାଣି ନେଲେ, ତାଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିଛି ବୋଲି ସେ ନିଶ୍ଚିତ ଭାବରେ କହିବେ ଯେ ଓଡ଼ିଶାରେ ଅଧିକା ହେଉଛି, କର୍ଣ୍ଣାଟକରେ କମ୍ ହେଉଛି।
ହୁଁ
ଏଇ ଯେଉଁ ଯୁକ୍ତିଟା ଏଇଟା ଆଜିର ଦିନ ପାଇଁ ଆଦୌ ପ୍ରଯୁଜ୍ୟ ନୁହେଁ। ଆଉ ମୁଁ ଗୋଟେ କଥା କହିଦେବାକୁ ଖାଲି ଚାହୁଁଛି ତାଙ୍କ ଉତ୍ତର ପାଇଁ ଯେ ଓଡ଼ିଶାରେ ଯେଉଁ ସରକାର ଅଛନ୍ତି, ଯେଉଁ 24 ବର୍ଷ ଧରିକିରି ଅଛନ୍ତି, ସିଏ ଜନତାଙ୍କର ପାଇଁ କଣ୍ଟ୍ରିବ୍ୟୁସନ୍ କରିକିରି ଅଛନ୍ତି ଏବଂ ଆଉ ଯେଉଁ ପରଫର୍ମ କରିକିରି ଅଛନ୍ତି।
ହୁଁ
ଏବଂ ଯେଉଁ ଯୋଜନା କଥା କୁହାଯାଉଛି, ନିଜେ କହୁଛନ୍ତି ଯେ କି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ହେଇଛି, ସରକାରଙ୍କର ବିଭିନ୍ନ ଯୋଜନା ରହିଛି। ସେ ଯୋଜନା ଯେ କି ଯେକୌଣସି ବି ସରକାର ହଉ, ଆଜି ବିଜେଡ଼ି ସରକାର ବୋଲି ନୁହେଁ, ଯେକୌଣସି ସରକାର, ସରକାରର କାମ ହେଉଛି ଯେ ଜନଙ୍କ ହିତରେ ବିଭିନ୍ନ ଯୋଜନାମାନଙ୍କ ମାଧ୍ୟମରେ ଜନତାକୁ ଗୋଟେ ସୁଶାସନ ପ୍ରଦାନ କରିବାକୁ ତାଙ୍କର ଧର୍ମ।
କାମ କରିବା, ରାଇଟ୍। ନାଇଁ, ନଳିନୀ ବାବୁଙ୍କ ମୁଖ୍ୟ ମୁଦ୍ଦା ଥିଲା, ନଳିନୀ ବାବୁଙ୍କ ମୁଖ୍ୟ ମୁଦ୍ଦା ଥିଲା ଯେ ଆପଣ ତ ଅନେକ ଯୋଜନା କରିଛନ୍ତି, କିନ୍ତୁ ନିର୍ବାଚନ ପୂର୍ବରୁ ପୁଣି ଯୋଜନା କାହିଁକି, ନିର୍ବାଚନ ପୂର୍ବରୁ ପୁଣି ଆକର୍ଷଣୀୟ ଅଫର କାହିଁକି?
ନାଇଁ, ମୁଁ ଆପଣଙ୍କୁ ଟିକେ କହିଦିଏ, ମୁଁ ମୋତେ ଟିକେ ଆପଣ ଇଣ୍ଟରପ୍ଟ କରନ୍ତୁନି ଟିକେ, ଗୋଟିଏ ହଁ ପଏଣ୍ଟରେ ହିଁ ଅଛି ଆଜ୍ଞା, ପଏଣ୍ଟରେ ଅଛି।
ପଏଣ୍ଟକୁ ଆସନ୍ତୁ ପ୍ଲିଜ। ହଁ,
ମୋର କହିବା କଥାଟି ହେଉଛି ଯେ ଯୋଜନାଟିଏ କରିଦେଲେ ଖାଲି ହେବନି, ସେ ଯୋଜନାକୁ ଡିଫରେଣ୍ଟ ସମୟରେ ତାକୁ ଅପଗ୍ରେଡ୍ କରିବାର ଆବଶ୍ୟକତା ଅଛି।
ଆଚ୍ଛା,
ଏବଂ ଇଏ ଯେଉଁ ଡେଭଲପମେଣ୍ଟ ଗୋଟେ ନିରନ୍ତର ପ୍ରକ୍ରିୟା, ଏଇଟା ମୁଁ ସବୁ ଗଭର୍ଣ୍ଣମେଣ୍ଟ ପାଇଁ କହୁଛି।
ହଁ,
ଆଜି ଶ୍ରୀରାମ ଭାଇ କହିଲେ ଯେ କି ବିଜେପି ବି କରୁଛି, କଂଗ୍ରେସ ବି କରୁଛି, ସମସ୍ତେ ଯେଉଁଠି ରାଜ୍ୟ ସରକାର ମାନେ କରୁଛନ୍ତି।
ନାଇଁ ନାଇଁ, ଆପଣ କ'ଣ ଏଥିରେ ଦ୍ୱିମତ ହେବେ କି? ନିର୍ବାଚନ ଆସିଗଲେ ଏ ପ୍ରକ୍ରିୟା ଟିକେ ଅଧିକ ତ୍ୱରାନ୍ୱିତ ହେଇପଡ଼େ, ଏ ନିରନ୍ତର ପ୍ରକ୍ରିୟା ଆଉ ଟିକେ ଫାଷ୍ଟ ହେଇପଡ଼େ।
ନାଇଁ, ପ୍ରକ୍ରିୟାଟି ଦେଖନ୍ତୁ, ନିର୍ବାଚନ ଆପଣ ଦେଖନ୍ତୁ 6 ମାସ ତଳକୁ ଯାଆନ୍ତୁ କିଛି ଘୋଷଣା ହେଇଛି, 4 ମାସ ତଳକୁ ଯାଆନ୍ତୁ କିଛି ଘୋଷଣା ହେଇଛି, 3 ମାସ ତଳକୁ ଯାଆନ୍ତୁ କିଛି ଘୋଷଣା ହେଇଛି, ଆଜି ଆହୁରି 2 ମାସ ସପୋଜ ନିର୍ବାଚନ ଅଛି କି 1.5 ମାସ ଅଛି, ଏବେ ବି କିଛି ଜିନିଷ ଆସୁଛି।
ହଁ ହଁ, ହୁଁ, ଓକେ ଓକେ,
ତେଣୁକରି ଇଏ ଗୋଟେ ନିରନ୍ତର ପ୍ରକ୍ରିୟା।
ହୁଁ,
ମୁଁ ଏଟାକୁ ଆମର ବିଜେଡି କରୁଛି ବୋଲି ଡିପେଣ୍ଡ କରୁନି।
ହଁ,
ମୁଁ ଭାବୁଛି ଯେ କି ଏଇଟା ପ୍ରତ୍ୟେକ ଯେଉଁଟା ଶ୍ରୀରାମ ଭାଇ କହିଲେ ତାଙ୍କ ସାଙ୍ଗରେ ମୁଁ ଏକମତ ଯେ କି ପ୍ରତ୍ୟେକ ରାଜ୍ୟ ସରକାର ଆପଣ ଯଦି ଦେଖିବେ ଯେ ସମସ୍ତେ କରୁଛନ୍ତି ଏବଂ କର୍ଣ୍ଣାଟକରେ ବି ଯେଉଁଠି କଂଗ୍ରେସ ସରକାର ଅଛନ୍ତି ସେମାନେ ମଧ୍ୟ କରୁଛନ୍ତି ସମସ୍ତ।
ଓକେ। ପତଞ୍ଜଳି ବାବୁ, ଟିକେ ଆ ଉପରେ ଆପଣ ମତ ରଖିବେ ଯେ ପ୍ରକୃତରେ ନିର୍ବାଚନ ଆସିଲେ ଏ ପ୍ରକାର ପ୍ରକରଣଟା ଅଧିକ କାହିଁକି ହେଇଯାଉଛି? କେନ୍ଦ୍ରରୁ ହଉ ରାଜ୍ୟରୁ ହଉ ଅଧିକ ମାତ୍ରାରେ ଟିକେ କ୍ରିୟାଶୀଳ ହେଇଯାଉଛନ୍ତି, ଅଧିକ ମାତ୍ରାରେ ଲୋକଙ୍କୁ ଆକର୍ଷଣ କରିବା ପାଇଁ ବିଭିନ୍ନ ଯୋଜନା ବିଭିନ୍ନ ଲେବୁଲରେ କାହିଁକି ଆସୁଛି?
ଶ୍ରୀବତ୍ସ ବାବୁ, ଏଇଟା ଗୋଟେ ସ୍ୱାଭାବିକ କଥା। ଯିଏ ଶାସନରେ ଥାଏ ସିଏ ଲକ୍ଷ୍ୟ ରଖିଥାଏ ଯେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପର୍ଯ୍ୟନ୍ତ ଆମର ଯେଉଁ ଯୋଜନା ରହିଲା ଯେମିତି ଲୋଭାନ୍ୱିତ କରିହେବ ଭୋଟରମାନଙ୍କୁ ସେ କରେ।
ହଁ, ଠିକ। ହୁଁ ହୁଁ
ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ହୁଁ
ଯେଉଁ କଂଗ୍ରେସର ଭାଇ କହୁଥିଲେ, ଯେଉଁ ସେଇଟା କଂଗ୍ରେସ ଦଳ ବି ଶାସନରେ ଥିଲେ ବି ସେ କରିଥାନ୍ତା, ସେଇଟା ମ୍ୟାଟର ନୁହଁ।
ହୁଁ ହୁଁ
ଶାସକ ଦଳ ଯିଏ ଥାଏ ସେ ଲାଷ୍ଟ ପର୍ଯ୍ୟନ୍ତ, ଅପ୍ ଟୁ ଲାଷ୍ଟ ସେ ଗୋଟେ ଟ୍ରାଏ କରେ କେମିତି ସେ ଲୋକ ଭୋଟରମାନଙ୍କୁ ଲୋଭାନ୍ୱିତ କରିବ। ଆଉ ଗୋଟେ ବଡ଼ କଥା ହେଉଛି, ଆମେ ଦେଖିବା ଯେ ବିଗତ ଦିନରେ ଆପଣ ଦେଖିଥିବେ, ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହୁଛି ଯେ କଳ ବଳ କୌଶଳ ଯେଉଁଟା ଆମର ଶାସନ କଳକୁ ଶାସକ ଦଳ ମାନେ ବ୍ୟବହାର କରେ ପ୍ରତ୍ୟେକ ନିର୍ବାଚନରେ।
ହୁଁ
ଆପଣଙ୍କର ସେ ଭୋଟିଂ ମେସିନ୍ ଜଗିବା କଥା ହଉ, ଭୋଟିଂ ମେସିନ୍ ନେଇକି ପୋଲିଂ ଷ୍ଟେସନରେ ପହଞ୍ଚିବା ହଉ ଏବଂ ପରବର୍ତ୍ତୀ ତାର ସୁରକ୍ଷା ବ୍ୟବସ୍ଥା ହଉ, ଆପଣ ଦେଖନ୍ତୁ ସେଇ ଯେଉଁ ଯୋଜନାରେ ବହୁତ ଲାପ୍ସିଂ ରହିଛି।
ହୁଁ ହୁଁ
ଆମେ ବିଗତ ଦିନରେ ଇତିହାସ ଖୋଜିବା, ବହୁତ କଥା ହେଇଛି ଏଇ 25 ବର୍ଷ ଭିତରେ।
ହୁଁ ଆଜ୍ଞା।
ଆମେ ଇଭିଏମ୍ର ଯେତେବେଳେ ବି ପୂର୍ବ ଇଏ ଥିଲେ, ସେତେବେଳେ ଇଭିଏମ୍ ଟେମ୍ପରିଂର କଥା ଆସୁଥିଲା।
ହୁଁ
କଥା ହେଉଛି ଆମେ କେତେ ଦୂର ଏଇ ଯେଉଁ ନିର୍ବାଚନ କମିଶନଙ୍କ ଗାଇଡଲାଇନ୍ ଯେଉଁ ରହିଲା ଆଜି, ତାକୁ ଆମେ କେତେ ଦୂର ଯେଉଁ ଶାସନ କଳ ଅଛି, ମୁଁ ସରକାରଙ୍କ କଥା ଛାଡ଼ୁଛି, ଯେଉଁ ଶାସନ କଳ, ଯେଉଁ ଆମେ ଆଇଏଏସ୍ ଅଫିସର ଅଛନ୍ତି, ଓଏଏସ୍ ଅଫିସର, ବିଡ଼ିଓ ଅଛନ୍ତି, ଆଇଏଏସ୍ ଅଫିସର, କଲେକ୍ଟର ଅଛନ୍ତି, ମୁଖ୍ୟତଃ ଯେଉଁ ନିର୍ବାଚନ, ଯେଉଁ ଜିଲ୍ଲା ନିର୍ବାଚନ ଅଧିକାରୀ, ସେମାନେ କେତେ ଦୂର ନିଷ୍ଠାର ସହିତ ନିଭାଉଛନ୍ତି, ସେଇଟା ଗୋଟେ ବଡ଼ କଥା।
ହୁଁ ଓକେ।
କାରଣ ଆମେ ବହୁତ ଥର ଆମେ ଦେଖିଛୁ, ଏ ବିଗତ କିଛି ଦିନ ତଳେ ଦେଖିଥିବେ ଯେ ସରକାରୀ ଯୋଜନାକୁ ଶଙ୍ଖ ଚିହ୍ନ ଗେଞ୍ଜି ଲଗାଇକି ଚାଉଳ ବାଣ୍ଟୁଛନ୍ତି, ଅମକେ ବାଣ୍ଟୁଛନ୍ତି, କିଛି ଧରା ପଡ଼ିଥିଲେ, ମୟୂରଭଞ୍ଜ ଇଏରେ କେତେଟା ଧରା ପଡ଼ିଥିଲେ, ତାର ପ୍ରକୃଷ୍ଟ ଉଦାହରଣ ଥିଲା।
ହୁଁ ହୁଁ ହୁଁ
ତେଣୁ ସେଭଳି କଥା ଏଇ ଯେଉଁ ନିର୍ବାଚନ, ନିରପେକ୍ଷ ନିର୍ବାଚନ ପରିପ୍ରେକ୍ଷୀରେ ସେଟା ନ ହଉ, ଆମେ ଗୋଟେ ସୁସ୍ଥ ଗଣତନ୍ତ୍ରର ନାଗରିକ ହିସାବରେ ଆମେ ଏଇଟା ସମସ୍ତେ ଚାହିଁବା। ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଥିବେ ଶାସକ ଦଳ ବିଗତ ଦିନରେ ଯେଉଁ ଆମ୍ବୁଲାନ୍ସ ହଉ, ଆଉ ଆପଣଙ୍କର ଯେଉଁ ବିଭିନ୍ନ ଯେଉଁ ପ୍ରସୂତି ଗାଡ଼ି ଯେଉଁ ଯାଏ ହସ୍ପିଟାଲକୁ, ସେଇ ଗାଡ଼ିରେ ଟଙ୍କା ନେଇକି ବିଭିନ୍ନ ଜାଗାରେ ବାଣ୍ଟିବା ପ୍ରକ୍ରିୟା ସବୁ ଚାଲିଥିଲା। ତାକୁ ନେଇକି ବହୁ ଜାଗାରେ ରେଡ୍ ହ୍ୟାଣ୍ଡେଡ୍ ସବୁ ଧରା ପଡ଼ିଥିଲେ। ଏବଂ ଗତ ନିର୍ବାଚନରେ ଆପଣଙ୍କର ଉପନିର୍ବାଚନରେ ବି ଧାମନଗର କଥା ଆପଣ ଚିନ୍ତା କରିବେ, ସେଠି ଧରିକି ଲୋକ ଘେରାଉ କରିଥିଲେ। ତେଣୁ ସେଇ ସବୁ କଥାକୁ ଚିନ୍ତା କଲେ ଗୋଟିଏ ଗୋଟିଏ କରି ଯେ ଶାସନ କଳ ଏବଂ ଯେଉଁମାନେ ଅଫିସର ଲେବୁଲର ଲୋକ ରହିଲେ, ଯେଉଁମାନଙ୍କ ଉପରେ ଆମର ଆସ୍ଥା ଅଛି, ସେମାନେ ଗୋଟେ ନିଷ୍ଠାର ସହିତ ନିର୍ବାଚନକୁ ନିଭେଇବା କଥା। କମ୍ ସେ କମ୍ ଆମର ସେତିକି ମୋର ବିଶ୍ୱାସ ରହିବା ଦରକାର। ଆମର ମୁଁ ଦଳର ଗୋଟେ ଲୋକ ହିସାବରେ, ମୁଁ ମୋର ଗୋଟେ ନାଗରିକ ହିସାବରେ ମୋର ରହିବା ଦରକାର। କମ୍ ସେ କମ୍ ଅଫିସର ମାନେ ଯେଉଁ ଶାସନ କଳର ଦାୟିତ୍ୱରେ ଅଛନ୍ତି, ସେମାନେ ନିରପେକ୍ଷତା ଅବଲମ୍ବନ କରିବା ଦରକାର, ସୁସ୍ଥରେ ନିର୍ବାଚନ କରିବା ଦରକାର।
ଆଚ୍ଛା, ଓକେ,
ନହେଲେ ଏଇ ଯେଉଁ କଥା କହିଲା, ଯେଉଁ କଥା ଆସୁଥିଲା, ଯେଉଁ ଔପଚାରିକତା କଥା, ସେଟା ଆମେ ସମସ୍ତେ ସାଧାରଣ ନାଗରିକ ବି କହିବ ଯେ ଏଇଟା ଖାଲି ଗୋଟେ ଇଲେକ୍ସନ ପୂର୍ବରୁ ଗୋଟେ କଥା ହେଇଯାଉଛି, କିନ୍ତୁ ସେଟା ଖାଲି କେବଳ ଗୋଟେ ଔପଚାରିକତା।
ଠିକ। ହୁଁ ହୁଁ ପରିଶେଷରେ ତାକୁ ତା ହିଁ ଅନୁଭବ କରିବା, ରାଇଟ୍? ହଁ, ଔପଚାରିକ। ଓକେ, ନିର୍ବାଚନ ଆୟୋଗ ଆଜି ଯେଉଁଭଳି ଭାବେ ପ୍ରେସମିଟ୍ରେ ପୁରା ସଂକେତ ରଖିଦେଲେ କିଭଳି ଭାବେ ନିର୍ବାଚନ ପ୍ରକ୍ରିୟା ସ୍ୱଚ୍ଛ ହୋଇପାରିବ, ପୁରା ନିରପେକ୍ଷ ହୋଇପାରିବ, ଅବାଧ ହୋଇପାରିବ, ତା ଭିତରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ମଧ୍ୟ ରହିଛି ଯେ କିଛି ବୁଥକୁ ଯୁବକମାନେ ଜଗିବେ, କିଛି ବୁଥ ମହିଳାମାନଙ୍କ ନିୟନ୍ତ୍ରଣରେ ରହିବ। ଏସବୁର ପ୍ରଭାବ କେତେ ମାତ୍ରାରେ ପଡ଼ିବ ଶ୍ରୀଯୁକ୍ତ ଶ୍ରୀରାମ ଦାସ?
ନାଇଁ, ଏହାର ପ୍ରଭାବ ପଡ଼ିବ।
ହୁଁ
ସେ ଯେଉଁମାନେ ଜଗିବେ ସେମାନେ ଗୋଟେ ଲେଖା ଭୋଟର ଏବଂ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଦଳର ଭିତରେ ଥିବେ, ସେ ଜଗିବେ।
ହୁଁ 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 ହୁଁ
ଯେହେତୁ ତାଙ୍କୁ କିଛି କିଛି ଅର୍ଥ ବି ଦେବେ ନିର୍ବାଚନ କମିଶନ ଏବଂ କିଛି କିଛି ଖାଇବା ପିଇବା ବ୍ୟବସ୍ଥା କରିବେ, ସେ ଜଗିବେ।
ହୁଁ ଆଜ୍ଞା, ହଁ ହଁ,
କିନ୍ତୁ କଥା ହେଉଛି ଲୋକମାନଙ୍କ ଭିତରେ ସେଇଭଳିଆ ପ୍ରତ୍ୟୟ ଆତ୍ମପ୍ରତ୍ୟୟ ସୃଷ୍ଟି କର।
ଆଚ୍ଛା, ହୁଁ
ମଡେଲ କୋଡ୍ ଅଫ୍ କଣ୍ଡକ୍ଟ, ଏଇଟା ମୁଁ କେବଳ ଓଡ଼ିଶା ପାଇଁ କଥା କହିବିନି।
ହୁଁ
ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା ପରେ ତାମିଲନାଡ଼ୁରେ AIADMK DMK ଭିତରେ ଯେଉଁ ଲୋକମାନଙ୍କ ବିରୁଦ୍ଧରେ ଦେଲେ ତା ଉପରେ କିଛି ଆକ୍ସନ୍ ହେଲାନି ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାଙ୍ଗିକିରି ବ୍ୟାକ୍ ଡେଟ୍ରେ ଟ୍ରାନ୍ସଫର୍ ହେଲା।
ହୁଁ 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 ହୁଁ
ବ୍ୟାକ୍ ଡେଟ୍ରେ ଥାକ ଥାକ ଅର୍ଡ଼ର କରି ରଖିଥିଲେ ଦେଲେ। TMC ଏଗେନଷ୍ଟରେ ହେଲା ୱେଷ୍ଟବେଙ୍ଗଲରେ, କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଛତିଶଗଡ଼ରେ ବି କମ୍ପ୍ଲେନ୍ କରିଥିଲେ।
ହୁଁ ହୁଁ
ତ ଓଡ଼ିଶାରେ ବି ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଗଲା ପରେ ଆଉ କେହି କୁଆଡ଼େ ଟ୍ରାନ୍ସଫର୍ ହେଇପାରିବେନି।
ହୁଁ ହୁଁ
ବିଜେପି, କଂଗ୍ରେସ, ଇଭିନ୍ କେରଳର କମ୍ୟୁନିଷ୍ଟ ରାଜ୍ୟ, ଆଉ ବେଙ୍ଗଲ, ଓଡ଼ିଶା, ଯେତେ ରାଜ୍ୟ ଯେଉଁ ଦଳର ସବୁଆଡ଼େ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ହେଉଛି ଗୋଟେ ଧର୍ମକୁ ଆଖିଠାର।
ଆଚ୍ଛା, ହୁଁ
ଓଡ଼ିଶାରେ ଗୋଟେ କଥା ଅଛି, ଓଡ଼ିଆ ପ୍ରଭାବ, ଧର୍ମକୁ ଆଖିଠାର।
ହୁଁ ହୁଁ
ଆରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବ ଏବଂ ତା ଭିତରେ ପୁରା ଷ୍ଟ୍ରିକ୍ଟ ଲାଗିବା ଦରକାର।
ହୁଁ
ପଛୁଆ ଡେଟ୍ରେ ଚିଠି ରଖି କରିବା ଦରକାର। ଏବେ ତ ଓଶ୍ୱାସରେ ହେଉଛି, ଏ ଭୁଲ ହେବ ନାହିଁ, ଏବେ ପରିବର୍ତ୍ତନ ହେଇଗଲାଣି, କିନ୍ତୁ ଆଗେ ହେଉଥିଲା।
ହୁଁ ଓକେ ଓକେ, ହଁ, ଆଗେ ହେଉଥିଲା, ରାଇଟ୍।
ଏବେ ଏ କେସ୍ ବି ହେଇଛି ମାମଲା।
ହୁଁ ହୁଁ ଓକେ।
ଇଲେକ୍ସନ କମିଶନ ତା ଉପରେ ସତର୍କ ଦୃଷ୍ଟି ରଖିବା କଥା।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ସିଭିଜିଲ୍ ଆକ୍ଟରେ ବିଭିନ୍ନ ପ୍ରକାର ଅଭିଯୋଗ ଦେଇପାରିବେ, କଳା ଟଙ୍କା କାରବାର, ମଦ ଏବଂ କେଉଁଠି ହିଂସାକାଣ୍ଡ ଯଦି ହେଉଛି।
100 ମିନିଟ୍ରେ ପହଞ୍ଚିବେ ଏବଂ ଭୁଲ ଯଦି ତୁମେ ଦେଇଥିବ ଇଣ୍ଟେନସନାଲି, ତୁମ ଉପରେ ପନିସମେଣ୍ଟ ହେବ, ତୁମେ ବି ଦଣ୍ଡିତ ହେବ, ଯେଉଁ ଦଳର ହେଇଥାଉ।
ହଁ, ହୁଁ ହଁ, କିନ୍ତୁ ତା ଏକ୍ଜିକ୍ୟୁସନ୍ କେମିତି ହେଇପାରିବ ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ପୋଲିସ ଅଛନ୍ତି, ପୋଲିସ ସଂଖ୍ୟା ବଢ଼ିଛି, ପୋଲିସ ଯାଇ ପହଞ୍ଚିବ, ତାଙ୍କ ପାଖରେ ଭ୍ୟାନ୍ ଅଛି, ତାଙ୍କ ପାଖରେ ଗାଡ଼ି ଅଛି, ଭେହିକିଲ୍ ଅଛି।
ଓକେ, ହଁ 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 ହଁ, କିନ୍ତୁ ଚାପମୁକ୍ତ କେତେ ଦୂର ହେଇପାରିବ? ନଳିନୀକାନ୍ତ ବାବୁ, ଟିକେ ଆର ଉତ୍ତର ଆପଣ ରଖିଲେ।
ଚାପମୁକ୍ତ କିଏ ହେବ?
ପୋଲିସ ଯେଉଁ ପ୍ରଶାସନ ଏକ୍ଜିକ୍ୟୁଟ୍ କରିବ।
ପୋଲିସର ଡ୍ୟୁଟି, ପୋଲିସ ସବୁବେଳେ ଚାପମୁକ୍ତ।
ହଁ ହଁ, ଓକେ, ନଳିନୀକାନ୍ତ ବାବୁ।
ପୋଲିସ ଯଦି ଚାପମୁକ୍ତ ନ ହେବ ଆଇନ କାନୁନ ରହିବନି।
ନାଇଁ, ଯେଉଁ କଥା ମୁଁ ଆରମ୍ଭରୁ ମଧ୍ୟ କହୁଥିଲି ଯେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ଏବଂ ପୋଲିସ ପ୍ରଶାସନ ଅଛନ୍ତି, ଏମାନେ ଯଦି ତାଙ୍କର ଦାୟିତ୍ୱକୁ ସଠିକ୍ ଭାବେ ନିର୍ବାହ କରିପାରିବେ ତାହେଲେ ଗଣତନ୍ତ୍ର ମୁକ୍ତ ଅବାଧ ନିର୍ବାଚନକୁ ଆଡ଼କୁ ଅଗ୍ରସର ହେବ।
ହଁ, ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ଯେଉଁ ଯେଉଁ ନିର୍ବାଚନିକ ଅଧିକାରୀମାନେ ଅଛନ୍ତି ସେମାନେ ପ୍ରତିଟି ରାଜନୈତିକ ଦଳର ପରିଧି ଭିତରୁ ବାହାରିବାର ଆବଶ୍ୟକତା ଅଛି।
ହୁଁ
କାହିଁକି ନା କୋଉଠି ନା କୋଉଠି ସିଏ ମଧ୍ୟ ଜଣେ ଭୋଟର, ତାଙ୍କ ମନରେ କ'ଣ ଥିବ ସେମାନେ ହିଁ କହିପାରିବେ।
ହୁଁ ହୁଁ
ଏବଂ ସେମାନେ ଯେତେବେଳେ ଗୋଟେ ଏତେ ବଡ଼ ପର୍ବରେ କାର୍ଯ୍ୟରତ ଅଛନ୍ତି, ସେମାନେ ଗଣତନ୍ତ୍ରକୁ ସଠିକ୍ ଭାବେ ବୁଝିବା ଦରକାର ଏବଂ ତାଙ୍କର ଦାୟିତ୍ୱକୁ ସେ ସଠିକ୍ ଭାବେ ନିର୍ବାହ କରିବାର ଆବଶ୍ୟକତା ରହିଛି। ବଡ଼ କଥା ହେଉଛି ମଦ ହେଉ, ଆମେ ପ୍ରତିଟି ନିର୍ବାଚନ ସମୟରେ ଦେଖିଛେ ମଦ ବଣ୍ଟାଯାଉଛି, ପ୍ରତି ଗାଁ ଗାଁରେ ବଣ୍ଟାଯାଉଛି, ପ୍ରତି ଗାଁର ଭୋଟରମାନଙ୍କ ପାଖରେ ପହଞ୍ଚୁଛି। ଏବଂ ପଇସା କାରବାର କେଉଁଠି ହେଉଛି? ଆମ୍ବୁଲାନ୍ସ ମାଧ୍ୟମରେ ଯାଉଛି, ସରକାରୀ ଗାଡ଼ି ମାଧ୍ୟମରେ ଯାଉଛି। ତେଣୁ ଆକୁ ରୋକିବ କିଏ? ଯେଉଁ ପ୍ରଶାସନିକ ଅଧିକାରୀମାନେ ଥିବେ, ଯେଉଁମାନେ ମୁତୟନ ଥିବେ, ସେମାନେ ତ ରୋକିବେ ନା। ଏବଂ ପ୍ରତିଟି ବ୍ୟକ୍ତି, ପ୍ରତିଟି ଜନସାଧାରଣ ମଧ୍ୟ ସଚେତନ ହେବାକୁ ପଡ଼ିବ ଯେ ଆପଣ 5 ବର୍ଷ ପାଇଁ ଗୋଟେ ସରକାରକୁ ନିର୍ବାଚିତ କରିବେ ବା ଗୋଟିଏ ଆପଣଙ୍କର ଯେ MLA ହଉ, ଗୋଟେ MP ହଉ, ଆପଣ ନିର୍ବାଚିତ କରିବେ। ତେଣୁ ଆପଣଙ୍କର ଦାୟିତ୍ୱ ତ ରହୁଛି ନା, କେବଳ ଯେ ଗୋଟେ ପ୍ରଶାସନିକ ଅଧିକାରୀମାନେ ସବୁ କରିପାରିବେ ନାହିଁ, ସେମାନେ ତ 5 କୋଟି 4 କୋଟି ଜନତାଙ୍କ ପାଖକୁ ପହଞ୍ଚି ପାରିବେ ନାହିଁ। ତେଣୁ ଆପଣମାନଙ୍କର ଦାୟିତ୍ୱ ମଧ୍ୟ ରହୁଛି ଯେ ଆପଣମାନେ ମଧ୍ୟ ଆପଣଙ୍କର ଯତ୍ନବାନ ହେବାକୁ ପଡ଼ିବ, ଆପଣଙ୍କ ପାଖରେ ଯାହା ଘଟିବ ଆପଣ ତାକୁ ପହଞ୍ଚାଇବାକୁ ପଡ଼ିବ ନିର୍ବାଚନ କମିଶନ ଟିମ୍ ପାଖକୁ।
ଓକେ, ହୁଁ
ଏବଂ ଦ୍ୱିତୀୟ କଥା ହେଉଛି ମଦ ଏବଂ ଟଙ୍କା ପରେ ଅର୍ଥ ବଳ ଗଲା ଏବଂ ଗୋଟେ ବାହୁବଳର ଗୋଟେ ମଧ୍ୟ ବଡ଼ ବଡ଼ ଆସୁଛି, ବୁଥ୍ କ୍ୟାପଚର ହେଉଛି।
ହୁଁ
ଭିନ୍ନ ଭିନ୍ନ ସ୍ଥାନରେ ଆପଣମାନେ ଦେଖିବେ ଯେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତିବିଶେଷ ମାନେ ପହଞ୍ଚି ସେଠି ବୁଥ୍ କ୍ୟାପଚରିଂ ହେଉଛି ଏବଂ ସେଠି ସମସ୍ତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ତଥାପି ସେମାନେ ମୂକ ବଧିର ସ୍ଥାଣୁ ପାଲଟି ଯାଉଛନ୍ତି। ତେଣୁ ତାକୁ ମଧ୍ୟ ରୋକିବାର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବାକୁ ପଡ଼ିବ।
ଓକେ, ନାଇଁ, ଏଠି ଯେଉଁ ମାନେ ସଂଶୋଧନ ତ ନୁହେଁ, ଗୋଟେ ନୂଆ ପ୍ରସ୍ତାବ ହିସାବରେ ଆମେ ଆକୁ ଦେଖୁଛେ ଯେ 700 ବୁଥକୁ ଯୁବକମାନେ ଜଗିବେ, ପାଖାପାଖି ମହିଳାମାନେ ମଧ୍ୟ କିଛି ବୁଥକୁ 4000ରୁ ଅଧିକ ବୁଥକୁ ଜଗିବେ।
4000ରୁ ଅଧିକ।
ଏହାଦ୍ୱାରା କ'ଣ ଆର ସଂଶୋଧନ ହେବନି, ଆର ପ୍ରଭାବ କମିଯିବନି?
ନିଶ୍ଚିତ ଭାବେ ଗୋଟେ ନୂଆ ଯେତେବେଳେ ଡେମୋକ୍ରାଟିକ୍ ୱେରେ ଭିନ୍ନ ଭିନ୍ନ ଜିନିଷ ଆସୁଛି, ମହିଳାମାନେ ଜଗନ୍ତୁ, ଯୁବକମାନେ ଜଗନ୍ତୁ, ନିଶ୍ଚିତ ଭାବେ ଏହା ଉପରେ ଆବଶ୍ୟକତା ମଧ୍ୟ ଅଛି।
ନିଶ୍ଚୟ ପଡ଼ିବ।
ଏବଂ ନିଶ୍ଚିତ ଯେତେବେଳେ ଆପଣମାନେ ଜଗିବେ, ନିଶ୍ଚିତ ଯେଉଁ ସ୍ଥାନୀୟ ଲୋକମାନେ ଥିବେ ସେମାନେ ମଧ୍ୟ ଚିନ୍ତା କରିବେ କ'ଣ ଏଥିରେ ଅସୁବିଧା ରହୁଛି, କ'ଣ ତ୍ରୁଟି ରହିଛି, କ'ଣ।
ଓକେ, କିନ୍ତୁ ପ୍ରଶ୍ନ ଉଠୁଛି ସେ ଯୁବକମାନେ ସେ ମହିଳାମାନେ କାହା ଦ୍ୱାରା ପ୍ରଭାବିତ ନୁହନ୍ତି ତ, କୋଉ ପକ୍ଷପାତିତା ତାଙ୍କ ସହିତ ରହିଯିବନି ତ?
ମୁଁ ସେଇ କଥା କହିଲି, ସେ କୌଣସି ଦଳର ପରିଧି ଭିତରେ ନ ରହିବାର ଆବଶ୍ୟକତା ଅଛି।
ପତଞ୍ଜଳି ବାବୁ ଟିକେ ଆ ଉପରେ ମତ ରଖିବେ।
ମହିଳାମାନେ ଗୋଲାପୀ ଗ୍ୟାଙ୍ଗ କରି ଲାଠି ଧରିକି ଚେଞ୍ଜ କରିଦେଲେ ଗୋଟେ ଏରିଆ।
ହଁ, ନାଇଁ, କଥା ହେଉଛି ସେଇ ମହିଳାମାନେ ଯଦି କୌଣସି ନିର୍ଦ୍ଦିଷ୍ଟ ମାନସିକତା, ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ଥିବେ, ନିର୍ଦ୍ଦିଷ୍ଟ ଦଳ ଦ୍ୱାରା ପ୍ରଭାବିତ ଥିବେ, ତାହେଲେ ସ୍ୱଚ୍ଛ ଆଉ ନିର୍ଦ୍ୱନ୍ଦ୍ୱ କେମିତି ହେଇପାରିବ?
ୟସ୍, that
ଶ୍ରୀବତ୍ସ ଭାଇ, ସେଇ କଥାରେ ମୁଁ ଗୋଟେ କଥା କହିବି। ଏବଂ ବିଗତ ଦିନରେ ଆପଣ ଜାଣିଥିବେ, ଗତ ଯେତେବେଳେ ବିଜୁ ଯୁବ ବାହିନୀ ଗଠନ ହେଇଥିଲା, ଗୋଟେ ଭଲ ମାନସିକତାକୁ ନେଇକି, ଗୋଟେ ଭଲ ଭିଜିଲାଣ୍ଟ ୟଙ୍ଗ ଗ୍ରୁପକୁ ନେଇକି, ଗୋଟେ ଭଲ ଲକ୍ଷ୍ୟ ନେଇକି ସରକାର କରିଥିଲେ।
ଏକ୍ଜାକ୍ଟଲି। ହଁ, ହୁଁ
କିନ୍ତୁ ସେଟା କ'ଣ ହେଲା? ଆପଣ ମାନେ ପ୍ରତ୍ୟକ୍ଷ ପ୍ରମାଣ ସେଟା ଆମେ ପାଇପାରିଛନ୍ତି, ଆମର ଅନୁଭୂତି ରହିଛି ଯେ ସେମାନେ କେବଳ ସରକାର ଦଳର ଗୁଣ୍ଡା ଭାବରେ କାମ କରୁଥିଲେ, ଯାହାକୁ ନେଇକି ସରକାର ନିଜେ ଉପଲବ୍ଧିକି ନିଜେ ଭାବିଲେ ଏବଂ ନିଜେ ଉପଲବ୍ଧି ନିଜେ ଆଣିଲା ପରେ ସେ ବିଜୁ ଯୁବ ବାହିନୀକୁ ବନ୍ଦ କଲେ।
ହୁଁ ହୁଁ ଆଚ୍ଛା, ହୁଁ ହୁଁ
ତେଣୁ ସେଇଭଳି ଯୁବ ବାହିନୀ ବା ସେଇଭଳି ମହିଳା ବାହିନୀ ଗଠନ କରିକି ଇଲେକ୍ସନକୁ ଜଗିବାର କିଛି ମାନେ ନାହିଁ।
ହୁଁ
ଦ୍ୱିତୀୟ କଥା ହେଲା, ଆଜି ଗୋଟେ ଭଲ କଥା କହିଲେ ଇଲେକ୍ସନ କମିଶନ, ଯେଉଁ କି ଆମେ ମିଡ଼ିଆର ଗୋଟେ ବଡ଼ ରୋଲ୍ ରହୁଛି।
ହୁଁ
ଆମେ ରାଜନୈତିକ ଦଳ ହିସାବରେ ଆମେ ବି ଆପଣଙ୍କ ପ୍ରତି ଆଗ୍ରହ ରଖିବୁ, ଯେଉଁ ମିଡ଼ିଆର ଆମର ଚତୁର୍ଥ ସ୍ତମ୍ଭ ରହୁଛି, ସେ ନିରପେକ୍ଷତାର ସହିତ ପ୍ରତ୍ୟେକ ଜିନିଷ ଭିଜିଲାଣ୍ଟ ରହିବେ ଏବଂ ନିରପେକ୍ଷତାର ସହିତ ଅବଲମ୍ବନ କରିବେ, କାରଣ ବଡ଼ ଶକ୍ତି ଆମର ରହିବ ଯଦି ମିଡ଼ିଆ ନିରପେକ୍ଷ ରହିଲା।
ନାଇଁ, ଆପଣ ଏଇଟା ବି ବୁଝିବା ଦରକାର ଯେ ମିଡ଼ିଆ ଗୋଟେ ତଦନ୍ତକାରୀ ଅଧିକାରୀ ନୁହେଁ, ମିଡ଼ିଆ ଗୋଟେ ନିର୍ଯାସକୁ ଯାଇପାରିବନି। ଯାହା ଘଟିବ ତାକୁ ମିଡ଼ିଆ ଦେଖେଇବ। ମିଡ଼ିଆ ସବୁ ଜାଗାରେ ଉପସ୍ଥିତ ରହିକି ସବୁ ଘଟଣାକୁ ଏକ୍ଜାକ୍ଟଲି କ୍ୟାପଚର କରିବା ସମ୍ଭବପର କି ଆପଣ କୁହନ୍ତୁ? ଆପଣ ବି ଗୋଟେ ଗଣମାଧ୍ୟମ ସହିତ ଦୀର୍ଘ ଦିନ ଧରି ପତଞ୍ଜଳି ବାବୁ କାମ କରିସାରିଛନ୍ତି। କଥା ହେଉଛି ଆପଣ ଯେଉଁ ସମୟରେ ପହଞ୍ଚିବେ ସେ ସମୟରେ ଯାହା ଘଟୁଥିବ ତାକୁ ଦେଖିପାରିବେ, ତା ପୂର୍ବ ଆଉ ତା ପର ଘଟଣା ଦେଖେଇବା ସମ୍ଭବପର କି? ତେଣୁ ସେଇଥିପାଇଁ ତ ତଦନ୍ତକାରୀ ଅଧିକାରୀଙ୍କ ଉପରେ ଆମକୁ ନିର୍ଭର କରିବାକୁ ପଡ଼େ, ତଦନ୍ତକାରୀ ଅଧିକାରୀଙ୍କ ନିର୍ଯାସ ଉପରେ ଆମକୁ ନିର୍ଭର କରିବାକୁ ପଡ଼େ।
ନିହାତି
ମିଡ଼ିଆ କେବଳ ଭିଜିଲାଣ୍ଟ ରହିବ, କ'ଣ ଘଟୁଛି, ତଦନ୍ତକାରୀ ଅଧିକାରୀଙ୍କ ନିର୍ଯାସ କ'ଣ, ତା ଉପରେ ଆମେ ଯାହା ତଥ୍ୟ ସାମ୍ନାକୁ ଆଣିପାରିବୁ। କିନ୍ତୁ କୋଉଠି ଗୋଟେ ବାୟସ ହେବା, କୋଉଠି ଗୋଟେ ପକ୍ଷପାତିତା କରିବା, ଏଇଟା ମିଡ଼ିଆକୁ ଆପଣ ହୁଏତ ଆଲିଗେସନ କରିପାରନ୍ତି, କିନ୍ତୁ ବହୁତ ମାତ୍ରାରେ ସମ୍ଭବପର ହେଇପାରେ ନା ତା ସେ ତ।
ଆଜ୍ଞା।
ମିହିର ରାୟ, ମୁଁ ଲାଷ୍ଟ ରିଆକ୍ସନ ଚାହିଁବି ଆପଣଙ୍କଠୁ।
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ମୁଁ କହିବି, କାହିଁକିନା ଆପଣ ଯଦି ଦେଖିବେ ଯେ ଜନସାଧାରଣଙ୍କର ଯଦି ସପୋର୍ଟ ନ ରହିବ, ଯେଉଁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କଥାଟି ଯଦି ଜନସାଧାରଣଙ୍କ ମନ ଭିତରେ ବି ସେଇଟା ସ୍ୱତଃପ୍ରବୃତ୍ତ ଭାବରେ ଜାଗ୍ରତ ନ ହେବ, ତାହେଲେ ଆମେ ଆକୁ ଫ୍ରି ଆଣ୍ଡ ଫେୟାର କରିପାରିବା ନାହିଁ ଆମର ଯେଉଁ ଲିମିଟେଡ୍ ରିସୋର୍ସେସ୍ ଭିତରେ।
କରିପାରିବା ନାହିଁ, କିନ୍ତୁ ଆ ଭିତରେ ରାଇଟ୍, ଆ ଭିତରେ ଗୋଟେ କଣ୍ଡିସନ ଏଇଠି ଆସିଯାଉଛି ଯେ ଯାହାକୁ ଆମେ ଦାୟିତ୍ୱ ଦେବା ସେମାନେ ପ୍ରକୃତରେ ନିରପେକ୍ଷ ତ, ସେମାନେ କୌଣସି ପକ୍ଷପାତିତାର ବଶବର୍ତ୍ତୀ ହେଇନାହାନ୍ତି ତ?
କି ନାଇଁ ତା ନାଇଁ, ଦେଖନ୍ତୁ, ଏଇଟା ଦେଖନ୍ତୁ, ସବୁ କଥାରେ ଆମେ ଯଦି ଲେଖୁଛେ, ଯଦି ସରକାରୀ ସ୍ତରରେ ଅଫିସର ମାନେ ନିରପେକ୍ଷ ହେବେ, ଯଦି ଆମେ ଯାହାକୁ ପୋଲିସିଂ ପାଇଁ ଦାୟିତ୍ୱ ଦେଲେ ସେମାନେ ନିରପେକ୍ଷ ନ ହେବେ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ସିଷ୍ଟମଟା କୋଶ୍ଚିନ୍ ମାର୍କ ହେଇଯିବ।
ହଁ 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 ଏକଦମ
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଏଇ ଯେଉଁ ଇନିସିଏଟିଭ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମୋରାଲ ପୋଲିସିଂ ଯେଉଁ କୁହାଯାଏ, ମୋରାଲ ପୋଲିସିଂକୁ ଜାଗ୍ରତ କରିବା, ପ୍ରତ୍ୟେକ ଜନସାଧାରଣ ଭିତରେ ଜାଗ୍ରତ କରିବା, ସେଇଟା ହିଁ ଲକ୍ଷ୍ୟ।
ଷ୍ଟପ୍ କରିବା।
ଯଦି ପ୍ରତ୍ୟେକ ଜନସାଧାରଣ ଏଠି ଜାଗ୍ରତ ହେବେ, ଆଜି ଯେଉଁ କୁହାଯାଉଛି ଟଙ୍କା ବଣ୍ଟା ଯାଉଛି, ଯଦି ଟଙ୍କା ବାଣ୍ଟିବାକୁ ଯଦି ନିଜେ ଜନସାଧାରଣ ରିଜେକ୍ଟ କରିଦେବେ, ତାହେଲେ କେଉଁ ରାଜନୈତିକ ଦଳର ହିମ୍ମତ ହେବ ସେଠି ଟଙ୍କା ବାଣ୍ଟିବା ପାଇଁ?
ତାହେଲେ ତ ରାମ ରାଜ୍ୟ ହେଇଯିବ, ନିର୍ବାଚନ ହିଁ ଦରକାର ପଡ଼ିବନି।
ନା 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 ନାଇଁ ନାଇଁ ନାଇଁ, ଆବଶ୍ୟକତା ଅଛି ମୋରାଲ ପୋଲିସିଂର। ଆମେ ଯଦି ରାମକୁ ପୂଜା କରିବାକୁ ବାହାରୁଛେ, ତାହେଲେ ଆମେ ରାମ ରାଜ୍ୟର ସ୍ୱପ୍ନ ଦେଖିବାରେ କିଛି ଅସୁବିଧା ନାହିଁ।
ହଁ, ଏକଦମ ଏକଦମ।
ମୋର କହିବା କଥା ହେଉଛି ଯେ, କିନ୍ତୁ କଥା ହେଉଛି ଯେ ଯଦି ଗୋଟେ ଇନିସିଏଟିଭ ନା ଆଜି ଗୋଟେ ଯଦି ଇନିସିଏଟିଭ
ନାଇଁ, ପ୍ରକୃତରେ ଯୋଉ ସ୍ଥିତିକୁ ଆପଣ ଆଶା କରୁଛନ୍ତି, ଯଦି ପ୍ରକୃତରେ ତାହା ବାସ୍ତବରେ ପରିଣତ ହେଇଯାଆନ୍ତା, ତାହେଲେ ହୁଏତ ଏ ଦ୍ୱନ୍ଦ୍ୱ ରହନ୍ତାନି, ହୁଏତ ଏ ଆବଶ୍ୟକତା ରୁହନ୍ତାନି।
ନା ନାଇଁ ନାଇଁ, ଗୋଟେ ନାଇଁ ନାଇଁ, ବହୁତ କଥା ଆମେ ସେଥିପାଇଁ ତ ଯଦି ଲଗାଉଛେ ନା, ଆମେ ଯେତେବେଳେ ଯଦି ଲଗାଉଛେ
ହଁ, ଏକ୍ଜାକ୍ଟଲି।
ରାୟବାବୁ,
ସେତେବେଳେ ନିଜକୁ ଅନେଷ୍ଟ ଭାବି ଦଉଛେ, ସେମିତି ନୁହେଁ।
ଲୋକମାନେ ଜଗିଥାନ୍ତି, ଇଲେକ୍ସନ ଆଇଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। କୃଷକ ଓହ୍ଲେଇଛନ୍ତି ସେଠି, ଶିକ୍ଷକ ବସୁଛନ୍ତି ଭୁବନେଶ୍ୱର ରାସ୍ତାରେ, 100 ଲୋକ ବସୁଛନ୍ତି।
ହଁ ହଁ,
ଏ ଇଲେକ୍ସନ ଆଇଲା, ଆମେ ଏମିତି ପ୍ରେସର କ୍ରିଏଟ୍ କରିବୁ ଯେ ଆମ କାମ ହେଇଯିବ।
ନା ନା, ସେଇଟା ବି ଗୋଟେ ଗଣତାନ୍ତ୍ରିକ ଅଧିକାର,
ଗଣତାନ୍ତ୍ରିକ ନାଇଁ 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 ନାଇଁ
ସେଇଟା ଗୋଟେ ପ୍ରକ୍ରିୟା ସାର୍,
ତାକୁ ଆମେ ମନା କରିପାରିବା ନାହିଁ।
ଅଧିକାର ନାଇଁ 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 ନାଇଁ, ଶୁଣ, ଗଣତାନ୍ତ୍ରିକ ଅଧିକାର ଠିକ୍ ନିର୍ବାଚନ ପୂର୍ବରୁ ତମେ ଆରମ୍ଭ କରିଦେବ। ତମେ ବର୍ଷ
ଗୋଟେ ପ୍ରେସର
ଏଇଟା ପ୍ରତିଟି ଗତାନୁଗତିକ ପ୍ରକ୍ରିୟା
ସାରା କଲନି, ତମେ ଆଗରୁ କଲନି।
କ୍ରିଏଟ୍ କରିବାର
ହିସାବରେ ସେମାନେ ଆସନ୍ତୁ,
ଆଚ୍ଛା, ଆଉ ଗୋଟେ କଥା ହେଉଛି,
ସୁଯୋଗ ସେଇଟା ସାର୍। ହଁ,
ସେମାନଙ୍କର ମୌଳିକ ଅଧିକାର ପାଇଁ ସେମାନେ ଆସିପାରିବେ।
ଟିଏନ୍ ସେସନକୁ ନାଇଁ ରୁହ, ଟିଏନ୍ ସେସନକୁ ଅଧ୍ୟୟନ କର। ବର୍ତ୍ତମାନ ଇଲେକ୍ସନ କମିଶନ ଅଫିସର ମାନେ ଟିଏନ୍ ସେସନର ସବୁ ଫାଇଲ୍ ଖୋଲି ପଢ଼ନ୍ତୁ, ତାଙ୍କ ବହି ପଢ଼ନ୍ତୁ।
TN Seshan କାହିଁ କେମିତି କରୁଥିଲେ ତାକୁ ପଢ଼ନ୍ତୁ। ଆଉ ଆଇନରେ ଚେଞ୍ଜ କରିକି ଏହାର ପନିଟେଟିଭ୍ କାପାବିଲିଟି ୟାକୁ ଦିଆଯାଉ।
ତିଆରି କରାଯାଉ। ଓକେ,
କାହାକୁ ପନିଶମେଣ୍ଟ ନିଜେ ଦେଇପାରିବ ଇଲେକ୍ସନ କମିଶନ।
ଇସିଆଇ। ଆଜ୍ଞା,
ଆଉ ଲୋକ ଆଦୌ କନସିୟସ୍ ନୁହଁ।
ହଁ
ଲୋକ ବଦଳିବେ, ଲୋକ ବଦଳିବା ସମ୍ଭାବନା ନାହିଁ।
ହଁ
ସେ ଅପେକ୍ଷା କରିଛନ୍ତି ମୁଣ୍ଡ ପିଛା କେତେ ଟଙ୍କା ପାଇବୁ, କ'ଣ ସରକାର ଆମକୁ ଦେଲା, କେଉଁ ଦଳ
ହଁ,
ନାଇଁ,
ଓକେ।
ଦେଲା।
କିନ୍ତୁ ଏ ସବୁ ସତ୍ତ୍ୱେ ମଧ୍ୟ,
ଆମେ ଗୋଟେ ପ୍ରକ୍ରିୟା କରିବାକୁ ପଡ଼ିବ।
ଓ ୟସ୍,
ଏ ସବୁ ସତ୍ତ୍ୱେ ମଧ୍ୟ
ଏ ଯୋଉ ପ୍ରକ୍ରିୟା ହେଇଛି, ଆମେ
ସତ୍ୟ ମାନ,
ସାର୍,
ପ୍ରକ୍ରିୟାକୁ ସ୍ୱାଗତ କରିବାକୁ ପଡ଼ିବ।
ସତ୍ୟକୁ ମାନ।
ଏ ପ୍ରକାର ଅନେକ ବିଲକ୍ଷଣ ଥାଇପାରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଗଣତନ୍ତ୍ରର ଏ ପର୍ବକୁ ଗୋଟେ ଅନ୍ତତଃ ଆଶା ରଖିବା ଯେ ନିରପେକ୍ଷ ହବ, କୌଣସି ପ୍ରକାର ବନ୍ଧ,
80%, ମୁଁ ସମସ୍ତଙ୍କୁ କହୁନି, not all, not all, 80%, 70%, they wait for money.
ଲୋକ ହିଁ ସରକାରକୁ ପଲଟେଇ ଦଉଛନ୍ତି।
କୌଣସି ପ୍ରକାର ପ୍ରତିବନ୍ଧକ ରହିବନି। ମୁଁ ଟିକେ କ୍ଷମା ଚାହୁଁଛି ଆପଣମାନଙ୍କଠାରୁ, କୌଣସି ପ୍ରକାର ପ୍ରତିବନ୍ଧକ ରହିବନି, ଅବାଧ ହବ, କୌଣସି ପ୍ରକାର ଏମିତି ସମସ୍ୟା ହେବ ନାହିଁ ଯାହାଫଳରେ କି କୌଣସି ଜାଗାରେ ଗୋଟେ ବିଶୃଙ୍ଖଳା, ହିଂସା ଏଭଳି ଏକ ଆଚରଣ ସାମ୍ନାକୁ ଆସୁ। ଆମେ ଆଶା କରିବା ନିର୍ଦ୍ୱନ୍ଦ୍ୱରେ ଅନ୍ତତଃ ନିର୍ବାଚନ ସମାପନ ହଉ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କ ଆଲୋଚନା ପାଇଁ। ସମୟ ଶେଷ ହୋଇଛି, ଆଜି ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।